ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ଆଜିର ବିତର୍କକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ଆଜିର ବିତର୍କର ଯାହା ବିଷୟବସ୍ତୁ ରହିଛି, ନିର୍ବାଚନ ପୂର୍ବରୁ କଂଗ୍ରେସରେ ଫାଟ। ତେବେ ଆଜିର ବିତର୍କରେ, ଏହି ବିତର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଷ୍ଟୁଡ଼ିଓରେ କଂଗ୍ରେସର ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓକୁ।
ଧନ୍ୟବାଦ।
ତେବେ ଗଣେଶ୍ୱର ବାବୁ, ଏହି ବିତର୍କ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିବାକୁ ଚାହିଁବି, ବହୁତ ବର୍ଷ ହେଲା ଆପଣ କଂଗ୍ରେସ ସହିତ ଯୋଡ଼ି ହୋଇ ଅଛନ୍ତି, କଂଗ୍ରେସର ହାତ ମଧ୍ୟ ଧରିଛନ୍ତି, କଂଗ୍ରେସ ସହିତ ଆଗକୁ ମଧ୍ୟ ବଢ଼ୁଛନ୍ତି, ଏହାର ରହସ୍ୟ କ'ଣ?
ଏଥିରେ ରହସ୍ୟ କ'ଣ? ରହସ୍ୟର ଏଥିରେ ପ୍ରଶ୍ନ ନାହିଁ। ଦଳକୁ ଭଲ ପାଏ, ଦଳର ଆଦର୍ଶ ପ୍ରତି ମୁଁ ଅନୁରକ୍ତ, ସେଥିପାଇଁ ଦଳରେ ଅଛି, ଦଳରୁ ନିର୍ବାଚନ ଲଢ଼ୁଛି। ମୋ ଦୁର୍ଭାଗ୍ୟ, ମୁଁ ମୋର ସଫଳତା ତୁଳନାରେ ବିଫଳତା ଅଧିକ।
ନିଶ୍ଚିତ ଭାବରେ ଆମେ ଯଦି ବିଗତ ଦିନର ନିର୍ବାଚନ ଫଳାଫଳକୁ ଟିକେ ଦୃଷ୍ଟିରେ ରଖିବା, ଯେତେବେଳେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆପଣ ନିର୍ବାଚନ ଲଢ଼ୁଥିଲେ ଏବଂ ନିର୍ବାଚନ ଫଳାଫଳ ବାହାରିବା ପରେ ଯେଉଁ ବ୍ୟବଧାନ ଥିଲା ନିର୍ବାଚନ ଫଳାଫଳର ଖୁବ୍ କମ୍ ରହିଥିଲା, କେତେ କଷ୍ଟ ହୁଏ ଯେତେବେଳେ ଆପଣ ଜଣେ ଗୋଟେ ଶାସକ ଦଳର ନେତାମାନଙ୍କ ସହିତ ଲଢ଼ନ୍ତି, ଅର୍ଥ ବଳ ସହିତ ଲଢ଼ନ୍ତି ଏବଂ ଲୋକମାନଙ୍କ ସାଥିରେ ରହି ଲଢ଼ନ୍ତି, ସେତେବେଳେ କେତେ କଷ୍ଟ ଅନୁଭବ କରନ୍ତି?
କଷ୍ଟ ତ ନିଶ୍ଚୟ ହୁଏ, କିନ୍ତୁ କଷ୍ଟଟା ଅଧିକ ହୁଏ ସେତେବେଳେ ଯେତେବେଳେ ଜିଣିବାର ନିଶ୍ଚିତ ସମ୍ଭାବନା ଥାଇ ମଧ୍ୟ ଆପଣ ହାରିଯାଆନ୍ତି। ମୋ କ୍ଷେତ୍ରରେ ମୁଁ 2009 କଥା କହିବିନି, କିନ୍ତୁ 2014 ଏବଂ 19ରେ ମୁଁ ନିଶ୍ଚିତ ଥିଲି ଏବଂ କେନ୍ଦ୍ରାପଡ଼ାର ଅଧିବାସୀମାନେ ନିଶ୍ଚିତ ଥିଲେ ଯେ ବିଜୟ ମୋର ହେବ।
ନିଶ୍ଚୟ,
କିନ୍ତୁ ଦୁର୍ଭାଗ୍ୟ, ମୁଁ ବିଜୟର ନିକଟବର୍ତ୍ତୀ ହେଇ ମଧ୍ୟ ବିଜୟୀ ହେଇପାରିଲି ନାହିଁ। କ୍ରମାଗତ ଭାବରେ ତାର ପୁନରାବୃତ୍ତି ହେଲା ମଧ୍ୟ 2019ରେ।
ନିଶ୍ଚୟ ଆଜ୍ଞା,
ସେଇଟା କଷ୍ଟଦାୟକ। ପରାଜୟ ତ ନିଶ୍ଚିତ କଷ୍ଟଦାୟକ, କିନ୍ତୁ ବିଜୟର ପୂର୍ଣ୍ଣ ସମ୍ଭାବନା ଥାଇ ଯଦି ଆପଣ ପରାଜୟ ବରଣ କଲେ ସେ ଅଧିକ କଷ୍ଟଦାୟକ।
ନିଶ୍ଚୟ,
ମୋ କ୍ଷେତ୍ରରେ ତାହା ହିଁ ହେଇଛି ଏବଂ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ କଥାଟି ସତ୍ୟ।
ନିଶ୍ଚିତ ଭାବରେ। ତେବେ ଗଣେଶ୍ୱର ବାବୁ, ଗତ ଇଲେକ୍ସନରେ ଯିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେଡ଼ି ଦଳର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ାର ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ଗୁଜବ ସେତେବେଳେ ଉଠିଲା ଯେ ଗଣେଶ୍ୱର ବେହେରା ଏବଂ ଶଶିଭୂଷଣ ବେହେରାଙ୍କ ମଧ୍ୟରେ ଯେହେତୁ ପାରିବାରିକ ସମ୍ପର୍କ ରହିଛି, ହୁଏତ ତାର ପ୍ରଭାବ ଏହି ନିର୍ବାଚନରେ ଟିକେ ପଡ଼ିଛି।
ଆପଣ ତ ନିଜେ କହୁଛନ୍ତି ଗୁଜବ, ତେଣୁ ଅଧିକ ମନ୍ତବ୍ୟ ନିଷ୍ପ୍ରୟୋଜନ।
ଗୁଜବର ସତ୍ୟତା ଜାଣିବା ପାଇଁ ଯେହେତୁ ଦର୍ଶକମାନେ ଚାହୁଁଛନ୍ତି, ସେଥିପାଇଁ ଆମର ଏ ପ୍ରଶ୍ନ ଥିଲା।
ନାଇଁ, ଆମର ସେ ମାନେ ଦୂର ବନ୍ଧୁ, କିନ୍ତୁ ସେ ତ ଆରମ୍ଭରୁ କଂଗ୍ରେସ ବିରୋଧରେ, ଆମେ ପ୍ରଥମରୁ ଆରମ୍ଭରୁ କଂଗ୍ରେସ ସହିତ।
ନିଶ୍ଚୟ
ବ୍ୟକ୍ତିଗତ ସମ୍ପର୍କ ଥାଇପାରେ। ମୁଁ ତ ପ୍ରଥମ ଥର ଯେତେବେଳେ ନିର୍ବାଚନ ଲଢ଼ିଲି 1985 ମସିହାରେ, ସେତେବେଳେ ମୋର ମାମୁଙ୍କ ସହିତ ଲଢ଼େଇ ହେଇଥିଲା।
ଆଜ୍ଞା,
ସେତେବେଳେ ଲୋକ ପଟ୍ଟାମୁଣ୍ଡାଇରେ କହୁଥିଲେ ମାମୁଁ ଭଣଜା ଲଢ଼େଇ। ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିରୁ ଲଢ଼ୁଥିଲେ ରବୀନ୍ଦ୍ର ବେହେରା, ଆଉ ମୁଁ କଂଗ୍ରେସରୁ ଲଢ଼ୁଥିଲି। ବିଜୟ ମୋର ହେଲା, ପରାଜୟ ତାଙ୍କର ହେଲା। ଅବଶ୍ୟ ସେ ଦ୍ୱିତୀୟ ବେଶ ସାହସର ସହିତ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ।
ନିଶ୍ଚିତ
ଏଇ ହେଇଥିଲା ଉଣେଇଶହ ନାଇଁ, ଏଟା 1985 ମସିହାର ଘଟଣା, ତୃତୀୟ ସ୍ଥାନରେ ଥିଲେ।
ଆଜ୍ଞା। ତେବେ ଗଣେଶ୍ୱର ବାବୁ, ଗତ କିଛି ଦିନ ହେଲା ପିପିଲିର ନିର୍ବାଚନ ଯାଇଛି, ଯେଉଁ ନିର୍ବାଚନ ପ୍ରଚାରରେ ଆପଣ ମଧ୍ୟ ସାମିଲ ଥିଲେ ଏବଂ ଆପଣଙ୍କ ପ୍ରାର୍ଥୀଙ୍କ ପାଇଁ ସମଗ୍ର ପିପିଲି ଅଞ୍ଚଳ ବୁଲି ପ୍ରଚାର ମଧ୍ୟ କରୁଥିଲେ। ତେବେ ପିପିଲିର ଯାହା ଫଳାଫଳ ଥିଲା, କଂଗ୍ରେସର ଯେଉଁ ସ୍ଥିତି ରହିଥିଲା ବା ଯେତିକି ଲୋକ କଂଗ୍ରେସର ଆସ୍ଥାଭାଜନ ହୋଇପାରିଥିଲେ, ଆ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ, ଯେହେତୁ ଆପଣ ନିଜେ ଫିଲ୍ଡରେ ବୁଲିଥିଲେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ?
ହଁ, ମୁଁ ତ ଫିଲ୍ଡରେ ବୁଲିଥିଲି ଏବଂ ଭୋଟ ଭିକ୍ଷା ବି ଦ୍ୱାର ଦ୍ୱାର ବୁଲି କରିଥିଲି। କେବଳ ଗାଁକୁ ଗାଁ ନୁହେଁ, ଘରକୁ ଘର ବୁଲି ମଧ୍ୟ ଭୋଟ ଭିକ୍ଷା କରିଥିଲି। ଆଶାବାଦୀ ଥିଲି ଯେ ଆମର ଗୋଟିଏ ବିଜୟ ତ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସମ୍ମାନଜନକ ପ୍ରଦର୍ଶନ ହେବ। 2019 ମସିହାରେ ଯେଉଁ 9800 ଭୋଟ ଆମେ ପାଇଥିଲୁ, ଆମେ ତାକୁ ଅତିକ୍ରମ କରିଯିବୁ, କାରଣ ଲୋକଙ୍କର ବଡି ଲାଙ୍ଗୁଏଜ ମଧ୍ୟ ତାହା କହୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ମୁଁ ଦେଖିଲି ଲୋକେ ବେଶ ବୁଦ୍ଧିମାନ, ସେମାନଙ୍କର ନିଷ୍ପତ୍ତି ଗୋଟିଏ, କିନ୍ତୁ ସେ ନିଷ୍ପତ୍ତିଟା ତାଙ୍କ ମୁଖଭଙ୍ଗୀରେ ପ୍ରତିଫଳିତ ହେଉନାହିଁ। ତେଣୁ ଆମର ଦୁର୍ଭାଗ୍ୟ, କଂଗ୍ରେସର ଦୁର୍ଭାଗ୍ୟ ଯେ ଆମେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ହେଲା ଏବଂ ଆମେ 4200 ଭୋଟରେ ସୀମିତ ରହିଲୁ। ତାର ପ୍ରଧାନ କାରଣ ଯଦି ମୋତେ ପଚାରିବେ, ତାର ପ୍ରଧାନ କାରଣ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ କଂଗ୍ରେସ ପ୍ରତି ଲୋକଙ୍କର ମାନେ ବିଶ୍ୱାସ ଭାଙ୍ଗି ଯାଇଛି ଏବଂ ବିଶ୍ୱାସ ଭାଙ୍ଗିବାର କାରଣ ଅନେକ ବନ୍ଧୁଙ୍କ ସହିତ ବିମର୍ଶ ପରେ ମୁଁ ଯାହା ବୁଝିଲି ଯେ କଂଗ୍ରେସ ନିରବଚ୍ଛିନ୍ନ ଭାବରେ ପରସ୍ପର ଭିତରେ କଳିରେ ଲିପ୍ତ ଥିବାରୁ ଲୋକଙ୍କର ବିଶ୍ୱାସ ରହୁନାହିଁ। ତେଣୁ ସେ ହେଉଛି ଆମର ସମସ୍ୟା। ଆମର ବନ୍ଧୁମାନେ, ଆମର ନେତାମାନେ ଏକଥା ପ୍ରତି ସଚେତନ ନୁହନ୍ତି। ସେମାନେ ନିଜକୁ ବଡ଼ କରୁଛନ୍ତି, ଦଳକୁ ଗୌଣ କରୁଛନ୍ତି। ସେମାନେ ନିରବଚ୍ଛିନ୍ନ ଭାବରେ ବିବାଦରେ ରହି ଦଳର ପ୍ରଭୂତ କ୍ଷତି ସାଧନ କରୁଛନ୍ତି। ଆଉ ଅଧିକ କହିବା ସମ୍ଭବ ନୁହେଁ, କାରଣ ଇଏ ହେଉଛି ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଏତିକି ମୁଁ କହିପାରେ ଯେ ଆମେ ମୁଖ୍ୟତଃ ଆମର ପରାଜୟ ପାଇଁ ଦାୟୀ। ଆଉ ଦ୍ୱିତୀୟ କାରଣ ହେଲା ଯେ ଲୋକେ ବର୍ତ୍ତମାନ ମୋହାଚ୍ଛନ୍ନ, ଆଉ ସେମାନେ ଭଲ ମନ୍ଦର ବିଚାର କରିବା ପାଇଁ ନାରାଜ। ଗୋଟିଏ ଦଳକୁ, ବିଶେଷ କରି ବିଜୁ ଜନତା ଦଳ ଓଡ଼ିଶାରେ, ଆଉ ସେ ଦଳ ପ୍ରତି ସେମାନେ ଏପରି ଭାବରେ ଆକୃଷ୍ଟ ହେଇଛନ୍ତି ଯାହାଫଳରେ ତାଙ୍କୁ ସେ ଦଳ ବ୍ୟତୀତ ଆଉ କିଛି ଦିଶୁନି। ସୁତରାଂ ସେ ଆଉ ପ୍ରାର୍ଥୀ ବିଚାର ନାହିଁ, ପ୍ରସଙ୍ଗ ଭିତ୍ତିକ ନିଷ୍ପତ୍ତି ନାହିଁ, କେବଳ ଦଳକୁ ଦେଖୁଛନ୍ତି ଏବଂ ତଦନୁଯାୟୀ ସେ ତାଙ୍କର ରାୟ ଦେଉଛନ୍ତି।
ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି ଯେ କାହିଁକି କଂଗ୍ରେସ ଦଳ ସେଇଟା କରିପାରୁନି ଯାହା ବିଜେଡ଼ି କରି ଦେଖାଉଛି ଏବଂ ଯାହା ପାଇଁ ଭୋଟରମାନେ ବିଜେଡ଼ି ପ୍ରତି ହିଁ ଆକୃଷ୍ଟ ହେଉଛନ୍ତି? କଂଗ୍ରେସର କେଉଁଠି ବିଫଳତା ରହୁଛି?
କଂଗ୍ରେସର ବିଫଳତା ହେଉଛି, କଂଗ୍ରେସ ପ୍ରଥମ ବିଫଳତା ହେଲା ଯେ କଂଗ୍ରେସ ଅନେକ ସମୟରେ ନିଜ ବିରୁଦ୍ଧରେ ଲଢ଼ୁଛି, ତେଣୁ ଗୋଟିଏ ଭୁଲ ବାର୍ତ୍ତା ଯାଉଛି। ଏବଂ ଦ୍ୱିତୀୟ ଅସୁବିଧା ହେଲା କଂଗ୍ରେସ ପାଖରେ ସମ୍ବଳ ନାହିଁ, ସମ୍ବଳ ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ, ତେଣୁ ତାକୁ ମୁକାବିଲା କରିବା ପାଇଁ ସମସ୍ୟା ହେଉଛି। ଆଉ ଲୋକଙ୍କ ପାଇଁ ମୋର ଗୋଟିଏ ବଡ଼ ନିବେଦନ ରହିବ ଆପଣଙ୍କ ଚ୍ୟାନେଲ ଜରିଆରେ ଓଡ଼ିଶାବାସୀଙ୍କୁ ଯେ ସେମାନେ ସମସ୍ତ କଥାକୁ ଟିକେ ବିଚାର କରନ୍ତୁ, ବିଚାରବନ୍ତ ହୁଅନ୍ତୁ।
ନିଶ୍ଚିତ ଭାବେ।
ଯେ ବାସ୍ତବରେ କଂଗ୍ରେସ ଯାହା କହୁଛି ବା ଯେଉଁ ସମସ୍ୟା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି ସେ ଯଥାର୍ଥ କି ନୁହେଁ। ତାହେଲେ ଯାଇ ଗଣତନ୍ତ୍ର ଶକ୍ତିଶାଳୀ ହେବ। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ଅପରିହାର୍ଯ୍ୟ। ଶକ୍ତିଶାଳୀ ଯେତେ ବିରୋଧୀ ଦଳ ହେବ, ଗଣତନ୍ତ୍ର ସେତେ ଅଧିକ ଶକ୍ତିଶାଳୀ ହେବ, ସରକାର ସେତେ ଲୋକାଭିମୁଖୀ ହେବେ, ସରକାର ସେତେ ସଂଶୋଧନ ସଚେତନ ହେବେ। କିନ୍ତୁ ଯଦି ଦୁର୍ବଳ ହେଇଯିବ ବିରୋଧୀ ଦଳ, ଦୁର୍ବଳ ହେବ ଗଣତନ୍ତ୍ର ଏବଂ ସ୍ୱେଚ୍ଛାଚାର ବଢ଼ିବ। ସ୍ୱେଚ୍ଛାଚାର ବଢ଼ିଲେ ପ୍ରଜାପୀଡ଼ନ ବଢ଼ିବ। ତେଣୁ ଏସବୁ ଦିଗ ପ୍ରତି ଭୋଟଦାତାମାନେ ସଚେତନ ହେବା ଦରକାର। ଆଉ ମୁଁ ଏକଥା ମଧ୍ୟ ନମ୍ରତାର ସହିତ କହିପାରେ ଯେ କଂଗ୍ରେସ ଏପରି କିଛି ଗହିତ ଅପରାଧ କରିନାହିଁ ଯେଉଁଥିପାଇଁ ଦୀର୍ଘ ଦିନ ଧରିକି ରାଜନୈତିକ ନିର୍ବାସନ ଦଣ୍ଡରେ ଦଣ୍ଡିତ ହେବ। ଏପରି କିଛି କରିନାହିଁ କଂଗ୍ରେସ। ଅପରାଧ ଆଦୌ କରିନାହିଁ ମୁଁ କହିବି ନାହିଁ। ଯାହା କରିଛି ସେଥିପାଇଁ ଗୋଟିଏ ପରାଜୟ ଯଥେଷ୍ଟ, ଦୁଇଟି ପରାଜୟ ଯଥେଷ୍ଟ, କିନ୍ତୁ ନିରବଚ୍ଛିନ୍ନ ପରାଜୟ, ପ୍ରତ୍ୟାଖ୍ୟାନ ଇଏ ଅତ୍ୟନ୍ତ ଦୁଃଖଦାୟକ।
ଯାହା ଆପଣ କହୁଥିଲେ ଗଣେଶ୍ୱର ବାବୁ ଯେ କଂଗ୍ରେସର ଯେଉଁ କର୍ମକର୍ତ୍ତା ରହିଛନ୍ତି ପରସ୍ପର ଭିତରେ ଲଢ଼େଇ ହେବା, ଏଇଟା ଗୋଟେ ବଡ଼ ମାଇନସ୍ ପଏଣ୍ଟ ଦେଖାଉଛି ପୁରା ରାଜ୍ୟବାସୀଙ୍କୁ, ଯେ ରାଜ୍ୟବାସୀ ମଧ୍ୟ ଏଇଟା ଜାଣିବାକୁ ଚାହୁଁଛନ୍ତି ଯେ କଂଗ୍ରେସ ଭିତରେ କନ୍ଦଳ କାହିଁକି ସୃଷ୍ଟି ହେଉଛି। ବିଗତ କିଛି ଦିନ ତଳେ ଆପଣ ମଧ୍ୟ ଆପଣଙ୍କ ଯେଉଁ ଅଫିସ୍ ଥିଲା, ଯୁବ କଂଗ୍ରେସ ଅଫିସ୍, ସେଠି ମଧ୍ୟ ଭଙ୍ଗାରୁଜା ହୋଇଥିଲା ଏବଂ ବିଗତ ଦିନ ଅନ୍ୟ ଦିନମାନଙ୍କରେ ମଧ୍ୟ ପିସି ସଭାପତିଙ୍କର ଯେଉଁ କାର୍ଯ୍ୟାଳୟ ଥିଲା ସେଠି ମଧ୍ୟ ଭଙ୍ଗାରୁଜା ହୋଇଥିଲା। ଏହାର କାରଣ କ'ଣ? କାହିଁକି କଂଗ୍ରେସର ଦଳୀୟ କର୍ମୀମାନେ ନିଜ ନିଜ ଭିତରେ ଏମିତି ଟଣାଉଟରା ହେଉଛନ୍ତି?
ମୁଁ ଟିକେ ଆପଣଙ୍କୁ କହିବାକୁ ଚାହେଁ, ଇଏ କେବଳ କଂଗ୍ରେସ ଦଳର ହେଉଛି ତା ନୁହେଁ, ଇଏ ଅନ୍ୟ ଦଳରେ ମଧ୍ୟ ହେଉଛି। ଆପଣ ଦେଖିଲେ ବର୍ତ୍ତମାନ ବିଜୁ ଏ ଯେଉଁ ଆମର ଭାରତୀୟ ଜନତା ପାର୍ଟି, ସେ ଦଳର କନ୍ଦଳ ନାହିଁ।
ଆଚ୍ଛା।
ଆପଣ ଗତକାଲି ତାଙ୍କର ବିଜେପି ଦଳର ମହିଳା ସଂଗଠନ ତରଫରୁ ଗୋଟେ ବିକ୍ଷୋଭ କରାଯାଇଥିଲା। ଏବଂ ସେ ବିକ୍ଷୋଭରେ ଯିଏ ସ୍ଥାନୀୟ ପ୍ରତିନିଧି ଲୋକସଭାର, ଯିଏ ସାଂସଦ, ସେ ଥିଲେ କି ନଥିଲେ?
ଆଚ୍ଛା।
ତାଙ୍କ ପ୍ରତିନିଧି ଦଳ ଯେତେବେଳେ ଭେଟିବାକୁ ଯାଉଛି, ସେ ପ୍ରତିନିଧି ଦଳରେ ସେ ଅଛନ୍ତି କି? ନାହାନ୍ତି। ତାପରେ 3 ଦିନ ତଳେ ଯେତେବେଳେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଲା, ସିଏ କରୁଛନ୍ତି, ତାର 15 ମିନିଟ୍ ବ୍ୟବଧାନରେ ଦଳର ସଭାପତି କରୁଛନ୍ତି।
ନିଶ୍ଚୟ।
ଏଇଟା କ'ଣ ଦଳର ଫାଟ ନୁହେଁ ଆଉ କ'ଣ? କିନ୍ତୁ ତାହା ଲୋକଲୋଚନକୁ ଆସୁନି, କାରଣ ଅନେକ ଗଣମାଧ୍ୟମ ଏଥିପ୍ରତି ଉଦାସୀନ, କିନ୍ତୁ କଂଗ୍ରେସ ପ୍ରତି ଅତ୍ୟନ୍ତ ଉଦାର। ପ୍ରତ୍ୟେକ ଦଳରେ ଅଛି। ଆଉ ବିଜୁ ଜନତା ଦଳ ନାହିଁ ତାହା ନୁହେଁ, ଅଛି, କିନ୍ତୁ ସେଠି କଠୋର ଅନୁଶାସନ। ଆଉ ତାର ପ୍ରଧାନ କାରଣ ଯଦି ଗୋଟିଏ କଥା କହିବି ଯେ କଂଗ୍ରେସରେ
ଅନୁଶାସନର ଅଭାବ ରହିଛି।
ଅନୁଶାସନର ଅଭାବ ଅଛି, ଅନୁଶାସନର ଅଭାବ, ଶୃଙ୍ଖଳାର ଅଭାବ ଅଛି। ତେଣୁ ବିଲେଇ ଅଣପୁରୁଷା ଦେଖି ମୂଷା କର ମୁଖରେ ବସି।
ତାମାନେ ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସରେ ଅନୁଶାସନର ଅଭାବ ରହିଛି।
ନିଶ୍ଚୟ, ଏଇଟା ଯାହା ବାସ୍ତବ ତାକୁ ସ୍ୱୀକାର କରିବାର ମୋର ଆଦୌ ଦ୍ୱିଧା ନାହିଁ। ଆଦୌ ଦ୍ୱିଧା ନାହିଁ। କିନ୍ତୁ ଏକଥା ମଧ୍ୟ ଏକ ନିଶ୍ୱାସରେ କହିବା ପାଇଁ ଚାହେଁ, ଅନ୍ୟ ସମସ୍ତ ରାଜନୈତିକ ଦଳରେ କନ୍ଦଳ ଅଛି, କିନ୍ତୁ ତୁଳନାତ୍ମକ ଭାବରେ କଂଗ୍ରେସର ଅଧିକ। ଦୁର୍ଭାଗ୍ୟ ହେଉଛି ଯେ ଯେତେବେଳେ କଂଗ୍ରେସ କନ୍ଦଳଟା ଲୋକଙ୍କ ସାମ୍ନାକୁ ଆସୁଛି ଗଣମାଧ୍ୟମ ଦ୍ୱାରା, ଯେତିକି ମାତ୍ରାରେ ଆସୁଛି, ସେ ଆନୁପାତିକ ଭାବରେ ଅନ୍ୟ ରାଜନୈତିକ ଦଳର ଥିବା ଅନ୍ତର୍ଦ୍ୱନ୍ଦ୍ୱ ଲୋକଙ୍କ ସାମ୍ନାକୁ ଆସୁନାହିଁ।
ଆସୁନାହିଁ।
ଏଇଟା କଷ୍ଟ ଦେଉଛି।
ଖାଲି ଦଳୀୟ କନ୍ଦଳ ତ ନୁହେଁ, ଯେଉଁ ଆକ୍ରୋଶମୂଳକ ଭାବେ ଯେଉଁ ଆକ୍ରମଣ ମଧ୍ୟ କରାଯାଉଛି କାର୍ଯ୍ୟାଳୟରେ, ଏହା କ'ଣ ଗୋଟେ ଅଶୁଭ ସଂକେତ ନୁହେଁ କି କଂଗ୍ରେସ ପାଇଁ, ରାଜ୍ୟ କଂଗ୍ରେସ ପାଇଁ?
ନାଇଁ, ଯେତେବେଳେ ଆପଣ କୌଣସି ଆପତ୍ତିଜନକ କାର୍ଯ୍ୟ ହେବ, ଦଳୀୟ କର୍ମୀମାନଙ୍କ ଦ୍ୱାରା ହେବ, ଦଳୀୟ କାର୍ଯ୍ୟାଳୟରେ ହେବ ବା ଦଳୀୟ କାର୍ଯ୍ୟକ୍ରମରେ ହେବ, ତା ନିଶ୍ଚିତ ଭାବରେ ଗୋଟିଏ ଭୁଲ ସଂକେତ ଦେବ ଏବଂ ତାହା ଦଳ ପାଇଁ ଆତ୍ମଘାତୀ ହେବ। ଏଥିରେ କ'ଣ କାହାର ଦ୍ୱନ୍ଦ୍ୱ ଅଛି?
ଅନ୍ୟପଟେ ଆପଣଙ୍କ ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଏବେ ଯେଉଁ ଦଳ ଛାଡ଼ିବା, ଦଳ ଡେଇଁବା ଯେଉଁ ପ୍ରଥା ଚାଲି ରହିଛି, ଏଥିରେ ଆପଣଙ୍କ କଂଗ୍ରେସ ସଭାପତିଙ୍କର ପ୍ରତିକ୍ରିୟା ଥିଲା ଯେ କିଛି ଅର୍ଥ ଲୋଭରେ ବା ବୈପାରିକ ଢଙ୍ଗରେ କିଛି ନେତା, ପୁରୁଖା ନେତା କଂଗ୍ରେସ ଦଳ ଛାଡ଼ିକି ଅଲଗା ଦଳରେ ମିଶୁଛନ୍ତି। ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ସଭାପତି ଯେତେବେଳେ ଗୋଟେ ମତ ଦେଇଛନ୍ତି, ପୁଣି ତାଙ୍କ ମତ ଉପରେ ମତ ଦେବା ମୋ ପକ୍ଷେ ମାନେ ଅସମ୍ଭବ, କାରଣ ସେ ହେଉଛନ୍ତି ଦଳର ସର୍ବୋଚ୍ଚ କର୍ତ୍ତା, ସଭାପତି।
ଆପଣ
ତେଣୁ ସେ ଏକ ମତ ଦେଇଛନ୍ତି, ମୁଁ ସେ ମତ ଉପରେ ମତ ରଖିବା ପାଇଁ ଅନିଚ୍ଛୁକ, ଅନୁଚିତ ମଧ୍ୟ।
ଆପଣ ଯେଉଁ କଥା କହୁଥିଲେ, ଠିକ୍ ଅଛି, ଆପଣ ଯେଉଁ କଥା କହୁଥିଲେ ଯେ ପରସ୍ପର ଭିତରେ ଲଢ଼େଇ, ଦଳୀୟ କନ୍ଦଳ ଯେଉଁଟା, ଗୋଟେ ପଟେ ଆପଣ ଏକଥା କହୁଛନ୍ତି, କିନ୍ତୁ ଅନ୍ୟପଟେ କିଛି ବରିଷ୍ଠ ନେତାମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଯେଉଁମାନଙ୍କର ଇଚ୍ଛା ସେମାନେ ଦଳ ଛାଡ଼ିକି ଯାଆନ୍ତୁ।
ନାଇଁ, ମୁଁ ଏଇ କଥା ସହିତ ଏକମତ ନୁହେଁ।
ଏହାର ଅର୍ଥ କ'ଣ? ଆଜ୍ଞା।
ଯେଉଁମାନଙ୍କର ଇଚ୍ଛା ତାଙ୍କ ଦଳ ଛାଡ଼ି ଯାଆନ୍ତୁ, ଏପରି ମୁଁ କହିବାକୁ ଚାହେଁ। ଗୋଟେ ଦଳ ପାଇଁ ପ୍ରତ୍ୟେକ ନେତାଙ୍କର ମୂଲ୍ୟ ଅଛି, ପ୍ରତ୍ୟେକ ନେତାଙ୍କର ଭୂମିକା ଅଛି। ତେଣୁ ଦଳ ତ କହିଲେ ବ୍ୟକ୍ତି ବିଶେଷଙ୍କର, ମାନେ ବ୍ୟକ୍ତି ନୁହଁ, ଦଳ ହେଉଛି ଗୋଟେ ସମଷ୍ଟି। ତେଣୁ ସମଷ୍ଟି ହେଲେ ଏକାଧିକ ଲୋକମାନଙ୍କୁ ନେଇ, ନେତାମାନଙ୍କୁ ନେଇ, ସଂଗଠକମାନଙ୍କୁ ନେଇ ଦଳ। ଜଣେ ଚାଲିଗଲେ ସେ କ୍ଷତି ସାଧନ କରେ। ତେଣୁ ମୁଁ ଯେଉଁମାନେ ଏକଥା କହୁଛନ୍ତି, ମୁଁ ନମ୍ରତାର ସହିତ ତାଙ୍କ ସହ ଏକମତ ହେଇପାରୁନାହିଁ ଏବଂ ଅନୁରୋଧ କରିବା ପାଇଁ ଚାହେଁ ସେମାନେ ଏହିପରି ବିବୃତ୍ତି ଦେବାରୁ ବିରତ ରୁହନ୍ତୁ।
ତେବେ କିଛି ଦିନ ତଳେ ପ୍ରଦୀପ ମାଝୀ, ଆପଣଙ୍କର ଜଣେ ଆଗଧାଡ଼ିର ନେତା, ବରିଷ୍ଠ ନେତା, କଂଗ୍ରେସ ଦଳ ଛାଡ଼ିଲେ, ବିଜେଡ଼ିରେ ମିଶିଲେ ଏବଂ ଅନୁଶାସନ ମଧ୍ୟ ସମାନ ବୋଲି କହିଲେ। ଯେଉଁ କଂଗ୍ରେସ ସହିତ ଦୀର୍ଘ ଦିନ ଧରି ସେ ଜଡ଼ିତ ଥିଲେ ଏବଂ ଯେଉଁ ଅନୁଶାସନରେ ସେ ଚାଲୁଥିଲେ, ଆଜି ସେ ଅନୁଶାସନ ସେ ବିଜେଡ଼ି ଦଳରେ ଦେଖିଲେ। ଆପଣଙ୍କୁ କ'ଣ ଲାଗୁଛି? ଆପଣ ବେଳେବେଳେ ଫିଲ୍ କରନ୍ତିନି କି ବିଜେଡ଼ିର ବି ସେଇ ଅନୁଶାସନ ଅଛି ବୋଲି?
ନା, ମୁଁ ଟିକେ ସଂଶୋଧନ କରିବାକୁ ଚାହେଁ ଯେ ସେ ବିଜେଡ଼ି ଦଳରେ ମିଶି ନାହାନ୍ତି, କିନ୍ତୁ ଆପଣଙ୍କ ବକ୍ତବ୍ୟ ମଧ୍ୟ ପରୋକ୍ଷରେ ସତ୍ୟ।
ଆଜ୍ଞା।
ବିଜେଡ଼ିରେ ମିଶିବା ପାଇଁ କଂଗ୍ରେସ ତ୍ୟାଗ କରିଛନ୍ତି।
ନିଶ୍ଚିତ ଭାବେ।
ଆଉ ସେ ଯେଉଁ ଯୁକ୍ତି ରଖିଛନ୍ତି ଯେ କଂଗ୍ରେସର ଶୃଙ୍ଖଳାର ଅଭାବ ବୋଲି ଯାହା ଆପଣ କହିଲେ,
ଆଜ୍ଞା। ଆଜ୍ଞା।
ମୁଁ ଭାବୁଛି କଥାଟା କିନ୍ତୁ ଭିନ୍ନ।
ଆଜ୍ଞା।
ଅସଲ କଥାଟା କହିବା ପାଇଁ ଉଚିତ ମଣି ନାହାନ୍ତି, ତେଣୁ ଆଉ ଏକ କଥାର ଅବତାରଣା କରୁଛନ୍ତି। କୌଣସି ସମୟରେ ସେ କଂଗ୍ରେସର ଏଇ ଅଭିଯୋଗଟା କରିବାର ଆମେ ମଧ୍ୟ ଶୁଣିନାହୁଁ। ଏକଦା ପିସି ସଭାପତିଙ୍କ ଉପରେ ଆଉ ଜଣେ ବରିଷ୍ଠ ନେତା ଯେତେବେଳେ ଆକ୍ଷେପୋକ୍ତି କରିଥିଲେ, ସେତେବେଳେ ସଭାପତିଙ୍କର ପକ୍ଷ ନେଇ ଏ ଆକ୍ଷେପୋକ୍ତିକୁ ସେ ଦୃଢ଼ ଭାବରେ ଖଣ୍ଡନ କରିଥିଲେ।
ଆଜ୍ଞା।
ତେଣୁ ସିଏ ଶୃଙ୍ଖଳାର ପକ୍ଷଧର ଥିଲେ। ଆଜି ଚାଲିଗଲେ ବୋଲି ତାଙ୍କର ନିନ୍ଦା କରିବା ଏଇଟା ଅବିବେକୀ କାର୍ଯ୍ୟ ହେବ, କିନ୍ତୁ ସେ ଚାଲିଯିବା ଫଳରେ ନିଶ୍ଚିତ ଭାବରେ ଦଳ ପ୍ରଭାବିତ ହେଇଛି।
ଆଜ୍ଞା।
ଏବଂ କିନ୍ତୁ ମୋର ଗୋଟିଏ ଖାଲି ନିବେଦନ ତାଙ୍କୁ ଯେ ସେ ଯୋଡ଼ିଏ କଥା ବିଚାର କରିବାର ଥିଲା।
ନିଶ୍ଚୟ।
ପ୍ରଥମ କଥା ହେଉଛି ଯେ କଂଗ୍ରେସ ଦଳରେ ସିଏ ତାଙ୍କର ଯେଉଁ ପ୍ରତିଷ୍ଠା ଥିଲା, ତାଙ୍କର ଯେଉଁ ସମ୍ମାନ ଥିଲା, ତାହା ଅକ୍ଷୁଣ୍ଣ ରହିବ ତ, ସେ ତାକୁ ବିଚାର କରିବାର ଥିଲା।
ଆଜ୍ଞା। ଆଜ୍ଞା।
ଏବଂ ଦ୍ୱିତୀୟ କଥା, ତାଙ୍କ ପୂର୍ବରୁ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଯାଇ ସେ ବିଭିନ୍ନ ଦଳ, କିଏ ବିଜେଡ଼ିରେ କିଏ ବିଜେପିରେ ଅଛନ୍ତି, ସେମାନେ କିପରି ଅଛନ୍ତି, ତାଙ୍କଠାରୁ ମଧ୍ୟ ଅନୁଭୂତି ସଂଗ୍ରହ କରିବାର ଥିଲା।
ଆଜ୍ଞା। ନିଶ୍ଚୟ। ତେବେ ପ୍ରଦୀପ ମାଝୀଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଥିଲା, ସେ ସାମ୍ବାଦିକ ସମ୍ମିଳନୀରେ ସେ ଆଗାମୀ ଦିନରେ କଂଗ୍ରେସ ଜିତିବ କି ନାହିଁ ଏହା ସନ୍ଦେହ ଘେରରେ ଏକଥା ମଧ୍ୟ କହିଥିଲେ ଏବଂ ତାଙ୍କର ଯେଉଁ ସହକର୍ମୀ ରହିଛନ୍ତି ବା ତାଙ୍କ ସହିତ ଯେଉଁ କର୍ମକର୍ତ୍ତାମାନେ ଜଡ଼ିତ ଥିଲେ, ସେମାନେ ବିଜେଡ଼ି ସରକାର ସହିତ ଆଗେଇ ଚାଲିବା ପାଇଁ ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲେ। ଯେହେତୁ ସ୍ପଷ୍ଟ ସୂଚନା ତାଙ୍କର ଥିଲା ଯେ ବିଜେଡ଼ି ସଫଳତାର ସହିତ ରାଜ୍ୟରେ ଆଗକୁ ବଢ଼ୁଛି ଏବଂ ସଫଳତାର ସହିତ ରାଜ୍ୟର ବିକାଶ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଛି।
ନା ବିଜେଡ଼ି ଏଇଟା ଆପଣଙ୍କ କଥାର ଯୋଡ଼ିଏ ମାନେ ଦିଗ ଅଛି।
ଏ ସନ୍ଦେହ କାହିଁକି ସୃଷ୍ଟି ହେଲା?
ଗୋଟିଏ ହେଲା ବିଜେଡ଼ି ସଫଳତାର ସହିତ ଆଗକୁ ବଢ଼ୁଛି, ସତ୍ୟ, 100% ସତ୍ୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ବିଜେଡ଼ି ସଫଳତାର ସହିତ ରାଜ୍ୟର ବିକାଶ ସାଧନ କରୁଛି, ଇଏ ଅତ୍ୟନ୍ତ ବିବାଦୀୟ। ମୁଁ ଆକୁ ଖଣ୍ଡନ କରିବା ପାଇଁ ଚାହେଁ।
ଆଜ୍ଞା।
ବିଜେଡ଼ି ନିରବଚ୍ଛିନ୍ନ ଭାବରେ 5ଟି ନିର୍ବାଚନ ଜିଣିଛି ଏବଂ କ୍ଷମତା ଆସୀନ ଅଛି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରୁଛି।
ନିଶ୍ଚୟ। ଆଜ୍ଞା। ଆଜ୍ଞା।
ତେଣୁ ଇଏ ବିଜେଡ଼ିର ଗୋଟେ ସଫଳ ଯାତ୍ରା, ୟାକୁ ପ୍ରତ୍ୟେକ ୟାକୁ ସ୍ୱୀକାର କରିବେ ଏବଂ ବିଜେଡ଼ିକୁ ମଧ୍ୟ ଅଭିବାଦନ ଦେବେ।
ଆଜ୍ଞା। ଆଜ୍ଞା।
ଆମେ ମଧ୍ୟ ଦେଉଛୁ, କାରଣ ଜନତାଙ୍କର ସମର୍ଥନ ଲାଭ କରି ସେମାନେ କ୍ଷମତାରେ ଅଛନ୍ତି।
ନିଶ୍ଚୟ। ଆଜ୍ଞା।
କିନ୍ତୁ ବିଜେଡ଼ି ନେତୃତ୍ୱରେ ଓଡ଼ିଶାର ବିକାଶର ଗତି
ଆଜ୍ଞା।
ସେଇ ଅନୁସାରେ ଆଗଉଛି, ଏଇଟା ଆଦୌ ନୁହେଁ।
ଆଜ୍ଞା।
ଅନେକ ଉଦାହରଣ ଅଛି, ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହେଁ ନାହିଁ, କେବଳ ମୁଁ ତିନୋଟି ଉଦାହରଣ ଦେବା ପାଇଁ ଚାହେଁ।
ନିଶ୍ଚିତ ଭାବରେ। ଆଜ୍ଞା, କୁହନ୍ତୁ।
ପ୍ରଥମ କଥାଟି ହେଉଛି, ବିଜେଡ଼ିର ଯଦି ବିକାଶ ମାନେ ବିକାଶର ଅନ୍ୟ ନାମ ବିଜେଡ଼ି ବୋଲିକରି ବନ୍ଧୁମାନେ ଦାବି କରନ୍ତି, ଇଏ ଦାବିଟା ଯଥାର୍ଥତା କେତେ?
ଆଜ୍ଞା। ଆଚ୍ଛା।
ପ୍ରତିଶ୍ରୁତି ପାଳନ କରିବାରେ ବିଜେଡ଼ି ବିଫଳ, ସୁଶାସନ ଦବାରେ ବିଜେଡ଼ି ବିଫଳ ଏବଂ ଦେଶର ମାନେ ରାଜ୍ୟର, ଦେଶ କଥା କହିପାରିବେନି, ରାଜ୍ୟର
ଆଜ୍ଞା। ଆଜ୍ଞା।
ବୃହତ୍ତର ସ୍ୱାର୍ଥ ସାଧନ କରିବା ପାଇଁ
ଆଜ୍ଞା।
ଗୁରୁତ୍ୱ ନ ଦେଇ କେବଳ ସଂକୀର୍ଣ୍ଣ ଦଳୀୟ ସ୍ୱାର୍ଥ ହାସଲ କରିବା ପାଇଁ ସେ ରାଜ୍ୟ ସ୍ୱାର୍ଥକୁ ବଳି ଦେବାରେ ବିଜେଡ଼ି ସଫଳ।
ଆଜ୍ଞା।
ଆପଣ ପ୍ରଥମ କଥାଟା ବିଚାରକୁ ନିଅନ୍ତୁ।
ନିଶ୍ଚିତ ଭାବରେ।
ପ୍ରତିଶ୍ରୁତି ଦେଇଥିଲେ ଆମେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବୁ।
ନିଯୁକ୍ତି ଦେବୁ, ଯେଉଁଥିରେ କି ବିଫଳ ବର୍ତ୍ତମାନ।
21 ବର୍ଷ ହେଇଗଲା, 21 ବର୍ଷ ଭିତରେ 21 ଲକ୍ଷ ନିଯୁକ୍ତି ମିଳିବା କଥା,
ଆଜ୍ଞା। ଆଜ୍ଞା।
ତାର ଅଧା 10,50,000।
ଆଜ୍ଞା।
ଆପଣ ଏକ ପଞ୍ଚମାଂଶ ଦଶମାଂଶ ନିଯୁକ୍ତି ମିଳିଲା କି? 21 ବର୍ଷ ଭିତରେ ଏକ ପ୍ରତିଶ୍ରୁତିର ଏକ ଦଶମାଂଶ ପୂରଣ ହେଲା ନାହିଁ, ଅର୍ଥାତ୍ 2 ଲକ୍ଷଙ୍କୁ ନିଯୁକ୍ତି ମିଳିଲା ନାହିଁ। କ ଖ।
ଆଜ୍ଞା।
ଅପରପକ୍ଷରେ 1,31,000 ସରକାରୀ ପଦବୀ ଖାଲି ରହିଲା, ପୂରଣ ହେଉନାହିଁ। ଇଏ କ'ଣ ବେକାରୀ ସମସ୍ୟା ପ୍ରତି ଉପହାସ ନୁହେଁ?
ନିଶ୍ଚିତ ଭାବରେ।
ଏବଂ ତୃତୀୟ କଥାଟି ହେଲା, ସ୍ଥାୟୀ ନିଯୁକ୍ତି ବନ୍ଦ ହେଲା, ରେଗୁଲାର ଆପଏଣ୍ଟମେଣ୍ଟ, ଠିକା ନିଯୁକ୍ତି ଆରମ୍ଭ ହେଲା 2013ରେ
ଆଜ୍ଞା। ଆଜ୍ଞା।
ଏବଂ ତାପରେ 2017ରେ ସେଥିରେ ସଂଶୋଧନ ଆଣି କୁହାଗଲା, 2013 ଯେଉଁମାନଙ୍କୁ ଠିକା ନିଯୁକ୍ତି ଦିଆଯାଉଥିଲା, କୁହାଯାଉଥିଲା ଯେ ଯେଉଁ ପଦବୀରେ ସେମାନେ ନିଯୁକ୍ତି ପାଇବେ, ତୃତୀୟ ଶ୍ରେଣୀ ହେଉ ଚତୁର୍ଥ ଶ୍ରେଣୀ ହେଉ, ସେ ପଦବୀର ଯେଉଁ ମୂଳ ଦରମା ସେ ପାଇବେ, ବେସିକ୍ ପେ।
ଆଜ୍ଞା।
2017ରେ କହିଲେ ନାଇଁ, ବେସିକ୍ ପେ ଦିଆଯିବ ନାହିଁ, ତାଙ୍କୁ ଗୋଟେ କନସୋଲିଡେଟେଡ୍ ପେ, ହାତ ଟେକି ଯାହା ଦେବେ।
ଆଜ୍ଞା।
ଉଦାହରଣ ସ୍ୱରୂପ ବୁଝେଇ ଦେଇ କହିବା ପାଇଁ ଚାହେଁ, ଯଦି ଜଣେ ତୃତୀୟ ଶ୍ରେଣୀ ମାନେ କର୍ମଚାରୀ ଭାବରେ ନିଯୁକ୍ତି ପାଏ, ସେ ନିୟମିତ ମାନେ ତାର ଦରମା କେତେ?
କର୍ମଚାରୀ ଆଜ୍ଞା
ତାଙ୍କ ନିୟମିତ ଦରମା ପ୍ରାୟ 26,000 27,000। କିନ୍ତୁ ତାର ମୂଳ ଦରମା କେତେ? ବର୍ତ୍ତମାନ ସ୍ଥିତିରେ ସଂଶୋଧିତ ହେଇକି 19,000।
ଆଜ୍ଞା
2013ରେ କୁହାଗଲା କେତେ ପାଇବେ? 19,000 ଆଜି ହିସାବରେ। 2017ରେ କହିଲେ 19,000 ନୁହେଁ, 8,100 ପାଇବେ। ତେଣୁ ଇଏ ଆଉ ଏକ ମଧ୍ୟ ପ୍ରତାରଣା।
ଆଜ୍ଞା। ତାମାନେ ଆପଣଙ୍କ ମୋଟାମୋଟି କହିବା କଥା ଯେ ବିଜେଡ଼ି ପ୍ରତାରଣା କରିଛି।
ତେଣୁ ବେକାରୀ ସମସ୍ୟା, ବେକାର ଯୁବକ ଯୁବତୀମାନଙ୍କ ପ୍ରତି, ବିଶେଷ କରି ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପ୍ରତି ଇଏ ହେଉଛି ଚରମ ଉପହାସ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି। ତାପରେ ଚାଷୀମାନଙ୍କୁ କହିଥିଲେ ଯେ ଆମେ ଆପଣଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦେବୁ। କେତେ ବର୍ଷ ପରେ ମାଗଣାରେ ବିଜୁଳି ମିଳିବ?
ନିଶ୍ଚିତ ଭାବରେ ଗଣେଶ ବାବୁ, ଆମେ ଚାଷୀମାନଙ୍କ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ବିତର୍କରେ ସମୟ ହୋଇଛି ଏକ ବିରତିର। ବିରତି ପରେ ମଧ୍ୟ ବିତର୍କ ଜାରି ରହିବ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ। ମୁଁ ଆସୁଛି ଆପଣମାନଙ୍କ ପାଖକୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଆପଣଙ୍କର ପ୍ରତ୍ୟେକ ଦିନର ଭାଗ୍ୟଫଳ ଏବଂ ଏହା ସହ ଦେବି ଆପଣଙ୍କର ଗୋଟିଏ କୋଶ୍ଚିନ୍ର ଆନ୍ସର। ଯଦି ଆପଣଙ୍କର ବି କିଛି ପ୍ରଶ୍ନ ଅଛି, ମୋତେ ହ୍ୱାଟ୍ସଅପ୍ କରନ୍ତୁ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଠିକଣା ସହିତ ଗୋଟିଏ ପ୍ରଶ୍ନ ଏବଂ ଏହାର ଉତ୍ତର ପାଇବା ପାଇଁ ପ୍ରତ୍ୟେକ ଦିନ ଦେଖନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ।
ବ୍ରେକ୍ ପରେ ସ୍ୱାଗତ। ଯେଉଁ ଆଲୋଚନା ଆମେ କରୁଥିଲେ ଯେ ବିଜେଡ଼ି ସରକାରର ବିଫଳତା ନେଇକି ଆଲୋଚନା କରୁଥିଲେ ଆମ ସହିତ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଚାଷୀମାନଙ୍କ କଥା ଯେଉଁ ଉଠାଉଥିଲେ ଯେ ଗଣେଶ୍ୱର ବାବୁ, ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯେଉଁ ଚାଷୀମାନଙ୍କର ସମସ୍ୟା ରହିଛି ସେଟା ତ ଖାଲି ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ଯଦି ଆମେ ଦେଖିବା ବିଜେପି ସରକାର ମଧ୍ୟ ଚାଷୀମାନଙ୍କୁ ହତାଶ କରିଛି, ଚାଷୀମାନଙ୍କୁ ମର୍ଡର କରିଛି।
ବିଜେପି ତ ହତାଶ, ବିଜେପି ମାନେ ଏଟା ପ୍ରଥମରୁ ଏଟା କହି ରଖିବା ଉଚିତ ଯେ ବିଜେପି ସରକାର ହେଉଛି ଚାଷୀମାନଙ୍କର ବିରୋଧୀ।
ଆଜ୍ଞା, ବିରୋଧ ସରକାର ନିଶ୍ଚିତ ଭାବେ।
ତେଣୁକରି ବିଜେପି ବିଷୟରେ ଆଲୋଚନା ନ କରିବା ବରଂ ଭଲ।
ଆଜ୍ଞା
ସେମାନେ ତାଙ୍କର ନିଷ୍ପତ୍ତି, ସେମାନେ ଚାଷୀଙ୍କ ସ୍ୱାର୍ଥ ବିରୋଧରେ ଯିବେ।
ଆଜ୍ଞା
ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ନଭେମ୍ବର 26ରୁ ତାର ଚାଷୀମାନଙ୍କର ଯେଉଁ ତିନୋଟି ଆସିଛି ମାନେ ଚାଷୀ ବିରୋଧୀ ଆଇନ, ତା ବାବଦରେ ପ୍ରତିବାଦ ହେଉଛି।
ଆଜ୍ଞା
ନଭେମ୍ବର 26 ଆଜି ବର୍ଷେ ହେବ, 11 ମାସ ଆସି ପୁରିଲା, କିନ୍ତୁ ତା ସତ୍ତ୍ୱେ ସରକାରଙ୍କ ନିଦ ଭାଙ୍ଗୁନାହିଁ।
ଆଜ୍ଞା
ଇଏ ସରକାର ହେଉଛି ଆମେ ଦୁଇ ଆମର ଦୁଇ, ପ୍ରଧାନମନ୍ତ୍ରୀ, ଘରୋଇ ମନ୍ତ୍ରୀ ଆଉ ଆମର ଅମ୍ବାନୀ ଆଦାନୀ, ତାଙ୍କ ବ୍ୟତୀତ ତାଙ୍କୁ ଆଉ କିଛି ଦିଶୁନାହିଁ।
ଆଜ୍ଞା ନିଶ୍ଚିତ ଭାବେ।
They do not look beyond the two.
ଆଜ୍ଞା, ଯେଉଁ କଥା ଆପଣ କହୁଥିଲେ ଯେ ଚାଷୀ ସମସ୍ୟା କଥା, ସିଏ ତ ପୁରା ଯଦି ଆମେ ଦେଖିବା ଚାଷୀ ସମସ୍ୟାକୁ ନେଇ ଯେଉଁ ପୁରା ଦେଶ ଯେଉଁଭଳି ଭାବରେ।
ଓଡ଼ିଶା କ୍ଷେତ୍ରରେ, ଧନ୍ୟବାଦ, ଓଡ଼ିଶା କ୍ଷେତ୍ରରେ ମୁଁ କହିବା ପାଇଁ ଚାହେଁ, ଓଡ଼ିଶା କ୍ଷେତ୍ରରେ କେତେକ କଥା ସମ୍ଭବ, କିନ୍ତୁ ତାହା କରିବା ପାଇଁ କେବଳ ଘୋଷଣା ହେଉଛି, କେବଳ କାନ ଶୁଣୁଛି, କିନ୍ତୁ ଆଖି ଦେଖୁନାହିଁ।
ଆଜ୍ଞା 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 ଆଚ୍ଛା
ତେଣୁ ଆପଣ ଯେତେବେଳେ ଚାଷୀଙ୍କୁ ମାଗଣା ବିଜୁଳି ଦେବା କଥା କହିଲେ, ଯେତେବେଳେ ଭାବିଚିନ୍ତି ନିଷ୍ପତ୍ତି ଦେବାର ଥିଲା, ଭାବିତେ ଉଚିତ ছিল ପ୍ରତିଜ୍ଞା ଯଖନ, କିନ୍ତୁ ଆପଣ କେବଳ ନିର୍ବାଚନୀ ଫାଇଦା ହାସଲ କରିବା ପାଇଁ ଆପଣ ଘୋଷଣା କଲେ ଏବଂ ଘୋଷଣା ବର୍ଷ ପରେ ବର୍ଷ ବିତିଗଲା।
ଆଜ୍ଞା ଆଜ୍ଞା
2014 ମସିହାରେ ଘୋଷଣା କରିଥିଲେ। ହଁ, ଘୋଷଣା ହେବାର ଯେ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରାଯାଉ ଯଦି କିଏ କହନ୍ତି, ତାହେଲେ ଆମେ କହିବା ନା ଧୈର୍ଯ୍ୟ ନାହିଁ। କିନ୍ତୁ 14ରୁ 21 ମସିହା 7 ବର୍ଷ ପୁରିଲା, ତଥାପି ସେ ଦିଗରେ ନିଘା ନାହିଁ।
ଆଜ୍ଞା
ତେଣୁ ଇଏ କ'ଣ ଚାଷୀଙ୍କ ପ୍ରତି ଅନୁକୂଳ ମନୋଭାବର ପରିଚାୟକ?
ଆଜ୍ଞା
ଆଦୌ ନୁହେଁ। ତାପରେ ଆପଣ ନିୟମିତ ଭାବରେ ଦେଖୁଛନ୍ତି ଯେତିକି ଧାନ ସଂଗ୍ରହ କରିବାରେ କି ସମସ୍ୟା ହେଉଛି, ଯେଉଁମାନଙ୍କୁ ଟୋକନ ଦିଆଯାଉଛି ସେମାନଙ୍କୁ ଧାନ ସଂଗ୍ରହ କରାଯାଉ ନାହିଁ, ତେଣୁ ସେମାନେ ଚାଷୀ ନିରାଶ ହେଉଛି।
ଆଜ୍ଞା ସଂଗ୍ରହ କରାଯାଉନି ବିଗତ ଦିନରେ ଏଥର ମଧ୍ୟ।
ତାପରେ ଆପଣ ଆଉ ଗୋଟେ ବଡ଼ କଥା ଦେଖିବେ, 2019 ନିର୍ବାଚନ ଆସିଲା, ଗୋଟେ କାଳିଆ ଯୋଜନାର ଶୁଭାରମ୍ଭ ହେଲା।
ଆଜ୍ଞା ଆଜ୍ଞା
କୁହାଗଲା ନିୟମିତ ଭାବରେ ଯୋଡ଼ିଏ କିସ୍ତିରେ 10,000 ଟଙ୍କା ଦିଆଯିବ ପ୍ରତିବର୍ଷ।
ଚାଷୀମାନଙ୍କୁ।
କିନ୍ତୁ 19 ମସିହା ନିର୍ବାଚନ ଗଲା, ବିଜେଡି ଜିତିଲା, ତାପରେ ଏ କଥାଟିକୁ ପାଶୋରିଗଲା।
ଆଜ୍ଞା
ଗୋଟିଏ ବର୍ଷ ବ୍ୟବଧାନ ପରେ 20 ମସିହାରେ ପୁଣି ତାକୁ ପୁନର୍ଜୀବିତ କରିବା ପାଇଁ ଉଦ୍ୟମ କରାଗଲା। ପୁଣି କେତେ ସଂକୁଚିତ ପୁନରୁଦ୍ଧାର ହେଲା ଯୋଜନା, 5 5 10 ଜାଗାରେ ଆସିଲା 2 ଯୁକ୍ତ 2 4।
ଆଜ୍ଞା ଆଜ୍ଞା।
ଇଏ କ'ଣ? ଇଏ କ'ଣ ସମସ୍ୟା ପ୍ରତି ସଚେତନତା ନୁହେଁ? ଏଇଟା ଦୁର୍ଭାଗ୍ୟ, ଇଏ ଆଦୌ ସ୍ପୃହଣୀୟ ନୁହେଁ।
ସେଥିରେ ମଧ୍ୟ ସେଇ କାଳିଆ ଯୋଜନାରେ ମଧ୍ୟ ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଅର୍ଥ ପଠାଗଲା ଚାଷୀମାନଙ୍କ ଆକାଉଣ୍ଟରେ, ତା ନିର୍ବାଚନ ସରିଲା, ନିର୍ବାଚନ ସରିବାର କିଛି ଦିନ ପରେ ସେ ଅର୍ଥ ମଧ୍ୟ ଫେରସ୍ତ କରିବାକୁ କୁହାଗଲା ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି ବୋଲି। ଯେତେବେଳେ ସରକାର ସେମାନଙ୍କ ଆକାଉଣ୍ଟକୁ ଚାଷୀ ରୂପେ ତାଙ୍କୁ ଚିହ୍ନଟ କରି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, ସେତେବେଳେ କ'ଣ ସରକାର ଜାଣିପାରୁନଥିଲେ କିଏ ଚାଷୀ ଏବଂ କିଏ ଚାଷୀ ନୁହନ୍ତି?
ନା, ସେତେବେଳେ ଜାଣିବା ପାଇଁ ଇଚ୍ଛା ନଥିଲା, ସେତେବେଳେ ଭୋଟ ଉପରେ ଆଖି ଥିଲା ଏବଂ ସେତେବେଳେ ସରକାରୀ ଦଳର ସୁପାରିଶରେ ଦିଆଯାଇଥିଲା, ଯେତେ ଅଧିକ ପାଉଛନ୍ତି ପାଆନ୍ତୁ, ଯୋଗ୍ୟ ହୁଅନ୍ତୁ ଅଯୋଗ୍ୟ ହୁଅନ୍ତୁ, ଟଙ୍କା ନିଅନ୍ତୁ ଭୋଟ ଦିଅନ୍ତୁ, ଟଙ୍କା ନେଲେ ଭୋଟ ଦେଲେ, ଭୋଟ ଗଲା ପାଶରେ ଦେଲେ।
ଯେହେତୁ ନିର୍ବାଚନ ସମୟ ଥିଲା। ଆଚ୍ଛା ଆଜ୍ଞା। ମୁଁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଗଣେଶ୍ୱର ବାବୁ, ଯେ ଆପଣ ଏବେ ବିଜେଡ଼ି ଉପରେ ଆରୋପ ଲଗାଉଛନ୍ତି ଏବଂ ବିଜେଡ଼ି ସରକାର ତା କାର୍ଯ୍ୟକାଳ ମଧ୍ୟରେ ରାଜ୍ୟବାସୀଙ୍କର ହିତରେ ଆସିନାହିଁ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଯେଉଁ ସମୟରେ କଂଗ୍ରେସ ସରକାର ଥିଲା ଏବଂ ଯେତେବେଳେ କଂଗ୍ରେସ ସରକାରରୁ ବିଜେଡ଼ି ସରକାରକୁ କନଭର୍ଟ ହେଲା ରାଜ୍ୟ ରାଜନୀତିରେ, ସେତେବେଳେ କ'ଣ ଏମିତି ଅସୁବିଧା ହେଲା ଯେ କଂଗ୍ରେସ ବିଫଳ ହେଲା? ଯଦି ଆପଣ ସେତେବେଳେ ମଧ୍ୟ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ଦଳରେ ରହିକି ରାଜନୀତି ମଧ୍ୟ କରୁଥିଲେ, ସେତେବେଳେ କ'ଣ ଅଭାବ ରହିଲା କଂଗ୍ରେସର ଯେଉଁଥିପାଇଁ ଲୋକମାନେ ବା ରାଜ୍ୟର ଜନତାମାନେ ଆସ୍ଥା ହରାଇଲେ କଂଗ୍ରେସ ପାଖରୁ?
ସେ ଗୋଟିଏ କଥା ହେଉଛି, ଗୋଟିଏ ବଡ଼ ସମସ୍ୟା ସେତେବେଳେ ସୃଷ୍ଟି ହେଲା ଯେଉଁଟା କଂଗ୍ରେସ ପାଇଁ ପରାଜୟର କାରଣ ହେଲା, ସେ ହେଲା ମହାବାତ୍ୟା, 1999 ମସିହାର ମହାବାତ୍ୟା।
ଆଜ୍ଞା ଆଜ୍ଞା।
ମହାବାତ୍ୟା ମାନେ ଆମେ ତ ନିୟମିତ ଭାବରେ ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛେ, କିନ୍ତୁ 99 ମସିହା ମହାବାତ୍ୟା ଯେତେ ସବୁ ବିପର୍ଯ୍ୟୟ ଇତିମଧ୍ୟରେ ଘଟିଛି ସବୁଠାରୁ ଅଧିକ ଭୟାବହ ଥିଲା।
ବାତ୍ୟାର ସମ୍ମୁଖୀନ କରୁଛନ୍ତି। ଆଜ୍ଞା। ସବୁଠାରୁ ଅଧିକ ଭୟଙ୍କର ଥିଲା। ଆଜ୍ଞା
ଏବଂ ସେତେବେଳେ ପ୍ରାୟ 1.5 କୋଟି ଲୋକ କ୍ଷତିଗ୍ରସ୍ତ ହେଲେ, 14ଟି ଜିଲ୍ଲା ସର୍ବସ୍ୱାନ୍ତ ହେଇଗଲା।
ଆଜ୍ଞା
ତେଣୁ ଲୋକମାନେ ଅଧିକରୁ ଅଧିକ ସହାୟତା ଚାହିଁଲେ। କଂଗ୍ରେସ ମଧ୍ୟ ଯେତିକି ସହାୟତା ସେତେବେଳେ ଦେଇଛି କଂଗ୍ରେସ ସରକାର, ଅତୀତରେ କୌଣସି ବିପର୍ଯ୍ୟୟ ସମୟରେ ଏତେ ସହାୟତା ମିଳିନଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ତା ସତ୍ତ୍ୱେ ମାନେ ଲୋକଙ୍କର ଆଶା ତ ମାନେ ଅସୀମ। ତେଣୁ ଲୋକ ଭାବିଲେ ବୋଧେ ଯେ କଂଗ୍ରେସ ଯୋଗୁଁ ଆମର କମିଗଲା, ତେଣୁ ଆମକୁ ଅନ୍ୟ ସରକାର ଥାନ୍ତା ଅଧିକ ପାଉଥାନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ତାପରେ ଯେତେବେଳେ ଜାତୀୟ ସ୍ତରରେ କଂଗ୍ରେସର ବିପର୍ଯ୍ୟୟ ହେଇଗଲା, ବିପର୍ଯ୍ୟୟ ହେଲା ପରେ ସାଧାରଣ ଭାବରେ ଆମର ଦେଖାଯାଉଥିଲା ଓଡ଼ିଶାରେ ଯେ କେନ୍ଦ୍ରରେ ଯିଏ ରାଜ୍ୟରେ ସିଏ।
ଆଜ୍ଞା
ପରବର୍ତ୍ତୀ ଅବସ୍ଥାରେ ତାର ବ୍ୟତିକ୍ରମ ହେଲା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସେଇ ଧାରାଟି ଥିଲା।
ଆଜ୍ଞା।
ତେଣୁ କଂଗ୍ରେସର ବିପର୍ଯ୍ୟୟ ହେଲା। ବିପର୍ଯ୍ୟୟ ହେଲା ପରେ ବିଜେପି ନେତୃତ୍ୱାଧୀନ ସରକାର କେନ୍ଦ୍ରରେ ପ୍ରତିଷ୍ଠା ହେଲା ଏବଂ ସେ ସରକାର ମଧ୍ୟ ଇଏ ଯେଉଁ ତିଳକୁ ତାଳ କରି ଲୋକଙ୍କ ପାଖକୁ ଗଲା।
ମେଣ୍ଟ କରି।
ଲୋକ ଯେତେବେଳେ ମାନେ ଅଧିକ ଆଶାୟୀ ଥିଲେ, ତେଣୁକରି ସେମାନେ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲେ ଯେ କଂଗ୍ରେସ ଯୋଗୁଁ ବୋଧେ ଆମର ସହାୟତା କମିଗଲା, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ସେମାନେ ଅନୁତାପ କଲେ ତା ନୁହେଁ, କିନ୍ତୁ ସେତେବେଳେ ତ ନେଳି ଗୁଡ଼ କଉଣିକି ଗଡ଼ି ଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ କଂଗ୍ରେସ ତାଙ୍କ ବିଚାରରେ ବ୍ୟର୍ଥ ହେଇଛି, ସେଥିପାଇଁ ସେମାନେ କଂଗ୍ରେସକୁ ପରିବର୍ତ୍ତନ କରି ବିଜେପି ନେତୃତ୍ୱକୁ ଆଣିଲେ।
ଆଜ୍ଞା ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ରହିବ ଯେ ଯେତେବେଳେ ନିର୍ବାଚନ ସମୟ ଆସେ, ଆପଣ ଶାସକ ଦଳର କଥା ଦେଖନ୍ତୁ କିମ୍ବା ଅନ୍ୟ ବିରୋଧୀ ଦଳଙ୍କ କଥା ଦେଖନ୍ତୁ, ସେମାନଙ୍କର ଯେଉଁ ଆଗଧାଡ଼ିର ନେତା, ବରିଷ୍ଠ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାନ୍ତି ଏବଂ ତାଙ୍କର ସମର୍ଥକମାନଙ୍କ ପାଇଁ ଭୋଟ ମଧ୍ୟ ଭିକ୍ଷା କରନ୍ତି। କିନ୍ତୁ ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ଯେଉଁ ନିର୍ବାଚନ ରହିଛି, ପିପିଲି ନିର୍ବାଚନରେ ବହୁତ ଆଗଧାଡ଼ିର ନେତା ଆପଣଙ୍କ କଂଗ୍ରେସ ଦଳର ସାମିଲ ହୋଇନଥିଲେ ସେ ଇଲେକ୍ସନ ପ୍ରଚାରରେ। କ'ଣ ପ୍ରକୃତରେ କେଉଁଠି ଅସୁବିଧା ରହୁଛି ଯେ ବରିଷ୍ଠ ନେତାମାନେ ଆଗକୁ ଆସୁନାହାନ୍ତି?
ନାଇଁ, ମୁଁ ବୁଝିପାରୁନି ଆପଣଙ୍କୁ କେବଳ କଂଗ୍ରେସଟା ଦିଶୁଛି, ଅନ୍ୟ ଗୁଡ଼ା ଦିଶୁନି କାହିଁକି? ବୋଧହୁଏ ଏଇଥିପାଇଁ ସେ ଯେଉଁଟା ଗରିବ ମାଇପ ସବୁରି ଶାଳୀ, ଏଇ ନ୍ୟାୟରେ ମଧ୍ୟ ଆପଣ ଯାଉଛନ୍ତି।
ଆଜ୍ଞା। ନାଇଁ ଆଜ୍ଞା, ସେ ନାଇଁ ସେମିତି ନୁହେଁ, ଯେହେତୁ ଆମ ସହିତ ଆଜି କଂଗ୍ରେସର ଆଜ୍ଞା
ଯଦି ଯାଉଥାନ୍ତି ତାହେଲେ ଆପଣ ସଂଶୋଧନ କରିନିଅନ୍ତୁ, କାରଣ ଗଣମାଧ୍ୟମଟା ଟିକେ ମାନେ ନିରପେକ୍ଷ ହେବା ଉଚିତ। ମୁଁ କାହିଁକି କହିବାକୁ ଚାହୁଁଛି ଯେ ଆମର ନାଇଁ,
ନିଶ୍ଚିତ ଭାବରେ ଆମେ ନିରପେକ୍ଷ, ଯେହେତୁ ଆପଣ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିତର୍କରେ ଏବଂ କଂଗ୍ରେସର ଜଣେ ବରିଷ୍ଠ ନେତା ହିସାବରେ, ସେଥିପାଇଁ ମୋର ଆପଣଙ୍କୁ ଏ ପ୍ରଶ୍ନ।
ପ୍ରଶ୍ନକୁ ମୁଁ ସ୍ୱାଗତ କରେ, ଯେତେ ଅପ୍ରିୟ ପ୍ରଶ୍ନ ହେଲେ ମଧ୍ୟ ମୁଁ ତାର ସାମ୍ନା କରିବା ପାଇଁ ମୋର ମାନସିକତା ଅଛି, ସେଥିରେ ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ମୋ କହିବା କଥା ଯେ ଦୃଷ୍ଟିଭଙ୍ଗୀଟା ସବୁବେଳେ ଦଳ ନିରପେକ୍ଷ ରହିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ କଂଗ୍ରେସର ପ୍ରାୟ ନେତା ସେଠି ଯାଇଥିଲେ, କିନ୍ତୁ ଲୋକ ତ ନିଷ୍ପତ୍ତି କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁକରି ନେତା ଗଲେ ଅଧିକ ମାନେ ନେତା ଗଲେ ବି ସେ ଶୁଣିବାକୁ ନାରାଜ।
ଆଜ୍ଞା।
ସେ ନିଷ୍ପତ୍ତି କରିଛନ୍ତି ଯେ ଆମେ ବିଜେଡ଼ିକି ଭୋଟ ଦେବୁ।
ଆଚ୍ଛା। ଆଜ୍ଞା
ବିଜେଡ଼ି ବିଜେପି ଭିତରେ ତାଙ୍କର ପସନ୍ଦ ସୀମିତ ରହିଯାଇଛି।
ଆଜ୍ଞା।
ତେଣୁ ବିଜେଡ଼ି ବିଜେଡ଼ି ଭିତରେ ଲଢ଼େଇ ହେଲା, ବିଜେଡ଼ିର ବିଜୟ ହେଲା, ବିଜେପିର ପରାଜୟ ହେଲା, କଂଗ୍ରେସର ବିପର୍ଯ୍ୟୟ ହେଲା, ଏହା ହେଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ଦେଖିବେ ତାଙ୍କର ଏଇ ଯେଉଁ 20ଟି ଦଳ, ଆପଣଙ୍କର ନିର୍ବାଚନ କମିଶନ ଗୋଟିଏ କଟକଣା ମଧ୍ୟ କରିଛି, ସିଏ ଆଉ ଏକ କାରଣ, ତାକୁ ଭୁଲିଯିବା ଉଚିତ ନୁହେଁ, ଗୁରୁତ୍ୱପୂର୍ଣ୍ଣ କାରଣ।
ଆଜ୍ଞା।
ସେଟା ହେଲା 20ରୁ ଅଧିକ ଷ୍ଟାର ପ୍ରଚାରକ ରହିପାରିବେ ନାହିଁ।
ଆଜ୍ଞା। ନାହିଁ। ଆଜ୍ଞା।
ତେଣୁ କଂଗ୍ରେସ ଦଳରେ ତ ବହୁତ ନେତା ଅଛନ୍ତି, ତେଣୁ ତାକୁ 20 ଭିତରେ ସୀମିତ ରଖିବାକୁ ପଡ଼ିବ।
ଆଜ୍ଞା।
21 ହେଲେ ତାଙ୍କୁ ନିର୍ବାଚନ ମଣ୍ଡଳୀ ପ୍ରଚାର କାର୍ଯ୍ୟରେ ସାମିଲ କରିବାକୁ ନିର୍ବାଚନ କମିଶନ ସୁଯୋଗ ଦେବ ନାହିଁ।
ତାମାନେ ଆପଣ ମାନୁଛନ୍ତି ଯେ ଆପଣଙ୍କର ସମସ୍ତ କଂଗ୍ରେସ ଦଳର ଷ୍ଟାର ପ୍ରଚାରକ ମାନେ ନିର୍ବାଚନ ରାଲିରେ ସାମିଲ ଥିଲେ ବୋଲି?
ତେଣୁ 20 ଭିତରେ ସୀମିତ ରହିଲା। ସମସ୍ତେ ନୁହେଁ, ମୁଁ କହିଲି 20 ଜଣ, ହଁ, ପ୍ରମୁଖ 20 ଜଣ ସାମିଲ ଥିଲେ।
ଯେଉଁ 20 ଜଣ ଆପଣ ଷ୍ଟାର ପ୍ରଚାରକ କହୁଛନ୍ତି, 20 ଜଣ ସାମିଲ ଥିଲେ ବୋଲି। ଆଜ୍ଞା, କିନ୍ତୁ ତାପରେ ବି ଆପଣ ବିଫଳ ହେଲେ ସେଠି ନିର୍ବାଚନ ଲଢ଼ିକି ହାରିବାରେ।
ସେଟା ତ ବାସ୍ତବ, ଆଉ ତାକୁ କ'ଣ କେହି ତାକୁ ଦ୍ୱନ୍ଦ୍ୱ କରିବ? ଆମେ ତ ହାରିଛୁ। ଆଉ
ଆପଣଙ୍କୁ ଲାଗୁଛି କି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପିପିଲିର ଏ ରେଜଲ୍ଟ ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପକାଇବନି ତ କଂଗ୍ରେସ ଦଳ ପାଇଁ?
ପକେଇପାରେ, ଅସମ୍ଭବ ନୁହେଁ, କାରଣ ଖୁବ୍ ଅଳ୍ପ ବ୍ୟବଧାନ ପରେ ପଞ୍ଚାୟତ ନିର୍ବାଚନ ହେଉଛି, ପକେଇପାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ପଞ୍ଚାୟତ ନିର୍ବାଚନ ଏତେ ନିଶ୍ଚିତ ପକେଇବ ସେଟା କୁହାଯାଇପାରିବ ନାହିଁ, କାରଣ ପଞ୍ଚାୟତ ନିର୍ବାଚନ ହେଉଛି ସ୍ଥାନୀୟ ପ୍ରସଙ୍ଗକୁ ଭିତ୍ତି କରି ନିର୍ବାଚନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେଥିରେ ସେଟା ପିପିଲିକୁ ପ୍ରଭାବିତ କରିପାରେ, ପୁରୀ ଜିଲ୍ଲାକୁ ପ୍ରଭାବିତ କରିପାରେ, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ପ୍ରଭାବିତ କରିବ ନିଶ୍ଚିତ କରିବାଟା କୁହାଯାଇପାରିବ ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଦୌ କରିବ ନାହିଁ ଏକଥା ମୁଁ କହିବି ନାହିଁ।
ଆଚ୍ଛା। ଆଜ୍ଞା। ଆଜ୍ଞା, ଯଦି 2019ର ଇଲେକ୍ସନର ସିଟ୍ ସଂଖ୍ୟା ଆମେ ଦେଖିବା, ବିଜେଡ଼ିକି 112 ମିଳିଥିଲା, ବିଜେପିରେ ଥିଲା 23, କଂଗ୍ରେସକୁ ମାତ୍ର 9ଟି ସେ ଆସନ ମିଳିଥିଲା। ଏ ବିଷୟରେ ଆପଣ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଏଥିରେ ଆପଣ ସଫଳ ହେବାରେ କ'ଣ ରହିବ ମୂଳ ମନ୍ତ୍ର ଆପଣଙ୍କର କଂଗ୍ରେସ ଦଳ ପକ୍ଷରୁ?
ଶୁଣନ୍ତୁ, ଆପଣଙ୍କର ନିର୍ବାଚନୀ ଗଣିତ ସବୁବେଳେ ଗୋଟିଏ ଗୁଳାରେ ଯାଏ ନାହିଁ, ଚାଲେ ନାହିଁ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଆପଣ ଏକଦା ବିଜେପି 2ଟି ଆସନ ପାଇଥିଲା ଲୋକସଭାରେ, ତା ପରବର୍ତ୍ତୀ ଅବସ୍ଥାରେ 80 ଆସନରେ ବିଜୟୀ ହେଲେ, ପୁଣି ତା ପରବର୍ତ୍ତୀ ଅବସ୍ଥାରେ କ୍ଷମତାସୀନ ହେଲେ।
ଆଜ୍ଞା। ଆଚ୍ଛା। ଆଜ୍ଞା। ହୁଁ।
ଇଏ ହେଲା ଗୋଟିଏ ଉଦାହରଣ।
ଆଜ୍ଞା।
ତାର ଆଉ ଟିକେ ଦୂର ଅତୀତକୁ 1977 ମସିହାକୁ ଗଲେ, ସେତେବେଳେ କଂଗ୍ରେସର ଘୋର ବିପର୍ଯ୍ୟୟ ହୋଇଥିଲା ଜାତୀୟ ସ୍ତରରେ, ଏପରିକି ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ପରାଜୟ ବରଣ କରିବାକୁ ପଡ଼ିଲା, ସଞ୍ଜୟ ଗାନ୍ଧୀଙ୍କୁ ପରାଜୟ ବରଣ କରିବାକୁ ପଡ଼ିଲା।
ଆଜ୍ଞା। କରିବାକୁ ପଡ଼ିଥିଲା। ଆଜ୍ଞା। ଆଜ୍ଞା।
ପ୍ରାୟ ସମସ୍ତ ତୁଙ୍ଗ ନେତା ପରାଜିତ ହେଲେ। ସମସ୍ତେ ଭାବିଲେ ଯେ କଂଗ୍ରେସର ଆଉ ଭବିଷ୍ୟତ ନାହିଁ, ମୃତ୍ୟୁ ଲେଖ ଲେଖିଲେ କଂଗ୍ରେସର।
ଆଜ୍ଞା। ଆଜ୍ଞା।
କିନ୍ତୁ 3 ବର୍ଷ ବ୍ୟବଧାନରେ ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱରେ ପୁନର୍ବାର କଂଗ୍ରେସ କ୍ଷମତା ଆସୀନ ହେଲା।
ଆଜ୍ଞା।
ଯେଉଁମାନେ ମୃତ୍ୟୁ ଲେଖ ଲେଖୁଥିଲେ ସେମାନେ ମାଟି ଚାଟିଲେ, they had to bite the dust, ମାଟି ଚାଟିଲେ।
ଆଜ୍ଞା। ଆଜ୍ଞା।
1995 ମସିହାରେ ଓଡ଼ିଶାରେ, 90 ମସିହାରେ ବିଜୁବାବୁଙ୍କ ନେତୃତ୍ୱରେ ଜନତା ଦଳ ପ୍ରତିଷ୍ଠା ମାନେ ସରକାର ଗଢ଼ିଲା।
ଆଜ୍ଞା।
କଂଗ୍ରେସ ମାତ୍ର 10ଟି ଆସନ ପାଇଥିଲା ବିରୋଧୀ ଦଳରେ।
ଆଚ୍ଛା।
ସେତେବେଳେ ଅନୁରୂପ ଭାବରେ ଅତି ଉତ୍ସାହୀ ହେଇ ଆମ ରାଜନୈତିକ ବିଶ୍ଳେଷକମାନେ କଂଗ୍ରେସର ମୃତ୍ୟୁ ଲେଖ ଲେଖିଲେ, ଅତି ଉଦାର ଭାବରେ ଲେଖିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ 1995 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପୁନର୍ବାର କ୍ଷମତାସୀନ ହେଲା ଏବଂ ଅତି ପରାକ୍ରମଶାଳୀ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ମଧ୍ୟ ପରାଜୟ ହେଲା।
ଆଜ୍ଞା।
ତେଣୁ ଆଜି ଯାହା ଘଟୁଛି ଆସନ୍ତାକାଲି ତାହା ଘଟିବ, ଏଇ କଥା କେବେ ରାଜନୀତିରେ ସମ୍ଭବ ନୁହେଁ।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ବର୍ତ୍ତମାନ
ନିଶ୍ଚୟ।
5ଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଆଣ୍ଡ ମଣିପୁର।
ଆଜ୍ଞା। ଆଜ୍ଞା। ମଣିପୁର, ଗୋଆ। ଆଜ୍ଞା।
ଏବଂ 5ଟି ରାଜ୍ୟ ଭିତରୁ କେବଳ ଗୋଟିଏ ପଞ୍ଜାବରେ କଂଗ୍ରେସ ସରକାର ଅଛି, 4ଟି ରାଜ୍ୟରେ ବିଜେପିର ସରକାର ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ 21 ତାରିଖରେ, ଆଜି ଆପଣ 24 ତାରିଖ ଆଲୋଚନା କରୁଛନ୍ତି, 21 ତାରିଖରେ ଗୋଟେ ଜନମତ ସର୍ଭେ ଆସିଛି।
ଟିଭି ଲାଇଫ୍ରେ ଗୋଟେ ଏକ୍ଜିଟ୍ ପୋଲ୍ ହେଇଥିଲା।
ସିଏ କହୁଛି, ଟିଭି ଲାଇଭ୍, ସେ କ'ଣ କହୁଛି ଯେ 5ଟି ରାଜ୍ୟରେ ବିଜେପିର ପରାଜୟ ହେବ, 4ଟି କଂଗ୍ରେସ ରାଜ୍ୟ ଜିତିବ, ଉତ୍ତରାଖଣ୍ଡରେ ଜିତିବ, ଗୋଆରେ ଜିତିବ, ମଣିପୁରରେ ଜିତିବ ଏବଂ ପଞ୍ଜାବରେ ନିଜର ସ୍ଥିତି ବଜାୟ ରଖିବ।
ଆଜ୍ଞା। ସେ କହୁଛି ଯେ ଆପଣଙ୍କର ଏ 5ଟି ଜିଲ୍ଲାରେ କଂଗ୍ରେସ ଜିତିବାର ସମ୍ଭାବନା ମଧ୍ୟ ଅଛି। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଉତ୍ତରପ୍ରଦେଶରେ କଂଗ୍ରେସର ପରାଜୟ ହେଲେ ମଧ୍ୟ ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବ, ଆଉ ବିଜେପିର ପରାଜୟ ହେବ।
ଆଜ୍ଞା। ଆଜ୍ଞା।
ସୁତରାଂ ଯେ ଆଜି ଯାହା ଘଟୁଛି ଚିରକାଳ ତାର ହିଁ ପୁନରାବୃତ୍ତି ହେବ, ଏ କଥାଟି ଠିକ୍ ନୁହେଁ।
ଆଜ୍ଞା। ଆଜ୍ଞା।
ଏହା କେବେ ପ୍ରମାଣିତ ହେଇନାହିଁ।
ଆଜ୍ଞା।
କିନ୍ତୁ ଏହା ସତ୍ୟ ମୁଁ ମାନେ ଏକଥା କହିଲା ବେଳେ ମୋତେ କଷ୍ଟ ହେଉଛି ସତ, କଷ୍ଟ ହେଲେ ବି ସ୍ୱୀକାର କରିବାକୁ ମୁଁ ପ୍ରସ୍ତୁତ ଅଛି ଯେ ଆମର ଏଇ ଯେଉଁ ଓଡ଼ିଶାରେ ଯେଉଁ ନିରବଚ୍ଛିନ୍ନ ଭାବରେ 5 ଥର ପରାଜୟ ହେଲା ପରେ ଏଇ ବିଶ୍ୱାସଟା ଲୋକଙ୍କ ମନରୁ ତୁଟି ଯାଉଛି।
ଆଜ୍ଞା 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 ଧୀରେ ଧୀରେ କମି କମି ବି ଯାଉଛି, ବଢ଼ିବା ତ ଛାଡ଼ନ୍ତୁ ଦୂରର କଥା, କିନ୍ତୁ ପୁରା କମି କମି ବି ଯାଉଛି।
ନିଶ୍ଚୟ ହଁ, କମି କମି ଯାଉଛି, କିନ୍ତୁ ୟାର ଅନ୍ତ ହବ, ୟାର ଅନ୍ତ ହବ ଏବଂ ପୁନର୍ବାର କଂଗ୍ରେସ will bounce back, ପୁନର୍ବାର କଂଗ୍ରେସ ତାର ହୁତ ଗୌରବ ଫେରି ପାଇବ।
ଆଜ୍ଞା, ଆପଣ ଆଶା ରଖୁଛନ୍ତି? ଆଜ୍ଞା ଆଜ୍ଞା
ଆଉ ବର୍ତ୍ତମାନ ଆର ପକ୍ଷରେ ଆପଣ ଦେଖିବେ ଅତିର ଇତି ହବ, ଏ ଯୋଡ଼ାଏ ଅବସମ୍ଭାବୀ, ଅତିର ଇତି ହବ ଏବଂ ପୁଣି କାଳ କର ଲେଉଟାଇବ, କଂଗ୍ରେସ ତାର ହୁତ ଗୌରବ ଫେରି ପାଇବ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ନିଶ୍ଚିତ ଭାବରେ କଂଗ୍ରେସ ତାର ହୁତ ଗୌରବ ଫେରି ପାଇବ। ତେବେ ଗଣେଶ୍ୱର ବାବୁ, ଆପଣ ଭାବୁଛନ୍ତି କି ଯେହେତୁ କଂଗ୍ରେସର ବର୍ତ୍ତମାନ ଯେହେତୁ ନିର୍ବାଚନ ଆସୁଛି, କଂଗ୍ରେସ କିଛି ଯୁବଗୋଷ୍ଠୀଙ୍କୁ ସାମ୍ନାକୁ ଆଣିବା ଉଚିତ ନା ନାହିଁ?
ଇଏ ଆଉ ମାନେ ପ୍ରଶ୍ନବାଚୀ ନାହିଁ।
ଆଜ୍ଞା
ଯୁବଗୋଷ୍ଠୀକୁ ଆଣିବା ଅପରିହାର୍ଯ୍ୟ। କଂଗ୍ରେସ ଆଣିଛି, କଂଗ୍ରେସ ଆଣୁଛି, କଂଗ୍ରେସ ଆଣିବ।
ଆଜ୍ଞା
It is a determined decision, ମାନେ ନିର୍ଦ୍ଧାରିତ ନିଷ୍ପତ୍ତି।
ଆଜ୍ଞା
ଆ ଉପରେ ନିଷ୍ପତ୍ତି ନେବାକୁ ଆଉ ନାହିଁ, ନିଷ୍ପତ୍ତି ନିଆ ସରିଛି।
ଆଜ୍ଞା। ତେବେ ଆଉ ଗୋଟେ ବିଷୟକୁ ମଧ୍ୟ ଯିବା ଯେ ବିଗତ ଦିନରେ ଜାତୀୟ ସ୍ତରରେ ବିଜେପି କଳାଧନ ରିକଭର କରିବାରେ ଫେଲ୍ ହେଇଛି, ଜିଏସ୍ଟି କଲେକ୍ସନରେ ଫେଲ୍ ହେଇଛି। ଯଦି ଦେଖିବା ତେଲ ଦର, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା ରହିଛି ସମଗ୍ର ଦେଶରେ, ତେଲ ଦର ବୃଦ୍ଧି ପାଇ ଚାଲିଛି ଦିନକୁ ଦିନ ଏବଂ ମୁଖ୍ୟ ଅସୁବିଧା ମଧ୍ୟ ରହିଛି ଚାଷୀମାନଙ୍କର ସମସ୍ୟା। ଏସବୁ ସମସ୍ୟାକୁ ଯଦି ଆପଣ ଆଖି ଆଗରେ ଦେଖିବେ, ଏଥିରୁ ଜଣାପଡ଼ୁଛି ଯେ ବିଜେପି କେତେ କୃତକାର୍ଯ୍ୟ ହେଇଛି ତାର ରାଜନୈତିକ ଫାଇଦା ନେବାରେ। ତେବେ ଯଦି ଅନ୍ୟପଟେ ଦେଖିବା, ଯେହେତୁ ନିର୍ବାଚନ ଆସୁଛି ଏବଂ ଯେଉଁ 5ଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଅଛି, ଆଉ ଏକ୍ଜିଟ୍ ପୋଲ୍ ଯାହା କହୁଛି ଯେ ସେଠି କଂଗ୍ରେସ ସରକାର କରିବ ବୋଲି, ତେଣୁ ଯଦି ଆପଣ କେମିତି ଦେଖୁଛନ୍ତି ବିଜେପି ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲା, ବିଶ୍ୱାସ ଦେଇଥିଲା ବିଗତ ଦିନରେ ନିର୍ବାଚନ ସମୟରେ, ଏବଂ ଯେଉଁ 56 ଇଞ୍ଚର ସିନାର କଥା କୁହାଯାଉଥିଲା, ଏବେ ସେ 56 ଇଞ୍ଚ ହେଇକି ଅଛି ନା ଆଉ ଟିକେ ଖସିଯାଇଛି?
ଲୋକେ କହିବେ। ବର୍ତ୍ତମାନ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ପତନମୁଖୀ ବିଜେପି।
ଆଜ୍ଞା
ଏବଂ ମୁଁ ଭବିଷ୍ୟବାଣୀ କରେ ନାହିଁ, କରିବାର ମୋର ସାମର୍ଥ୍ୟ ନାହିଁ, କରିବାର ମଧ୍ୟ ମୁଁ ବିଶ୍ୱାସ କରେ ନାହିଁ। ବିଶ୍ୱାସ କରୁଥିଲେ ହେଲେ ସାମର୍ଥ୍ୟ ସଂଗ୍ରହ କରନ୍ତି, ମୁଁ ସେଠାରେ ବିଶ୍ୱାସ କରେ ନାହିଁ।
ଆଜ୍ଞା
କିନ୍ତୁ ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ସଚେତନ ମହଲରେ ଯାହା ଚର୍ଚ୍ଚା ହେଉଛି ଏବଂ ଗରିବ ଖଟିଖିଆ ଲୋକମାନେ ଯାହା ଦୈନନ୍ଦିନ ଯେଉଁ ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଯାହା ଆଲୋଚନା କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି 2024 ନିର୍ବାଚନରେ
ଆଜ୍ଞା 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 ଆଜ୍ଞା
ଭୟଙ୍କର ସମସ୍ୟାର ସମ୍ମୁଖୀନ ହେବ, ବିଜେଡ଼ିର ଶକ୍ତି ହ୍ରାସ ପାଇବ। ମୁଁ ଭୁଲ କହିଲି, ବିଜେପିର ଶକ୍ତି ସଂସଦରେ ହ୍ରାସ ପାଇବ, କ୍ଷମତାସୀନ ଦଳ ହେବାର ଶକ୍ତି ବିଜେପି ହରେଇବ।
ବିଜେପିର। ଆଜ୍ଞା ଆଜ୍ଞା
ଏଇଟା ଅତ୍ୟନ୍ତ ସ୍ପଷ୍ଟ ଏବଂ ତାର ବହୁବିଧ କାରଣ। ପ୍ରଥମ କଥା ହେଉଛି ଦର ବୃଦ୍ଧି।
ଆଜ୍ଞା
ଦର ବୃଦ୍ଧି କ୍ଷେତ୍ରରେ ଆପଣ ପେଟ୍ରୋଲ ଡିଜେଲ ଯେତେବେଳେ କଂଗ୍ରେସ ସମୟରେ 105 ଥିଲା ବ୍ୟାରେଲ ପିଛା ଦର ଡଲାର $105, ସେତେବେଳେ କଂଗ୍ରେସ ସମୟରେ 71 ଟଙ୍କା ଥିଲା ପେଟ୍ରୋଲ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ତ ଆଜି ସ୍ଥିତିରେ 82 ଅଛି, କିନ୍ତୁ 107 ଟଙ୍କା ହେଉଛି ପେଟ୍ରୋଲ।
ଆଜ୍ଞା
64 ଟଙ୍କା ଥିଲା ଡିଜେଲ, 105 ଜାଗାରେ 64, ବର୍ତ୍ତମାନ 82 ଜାଗାରେ ଆଜି ଦିନରେ ହେଉଛି 103 ଟଙ୍କା 40 ପଇସା ନା 45 ପଇସା, 104 ଟଙ୍କା 45 ପଇସା ଆଜି ଦିନର ସ୍ଥିତି।
ଆଜ୍ଞା ଆଚ୍ଛା, 40। ଆଜ୍ଞା ଆଜ୍ଞା
ତେଣୁ ସେତେବେଳେ ଅନେକ ଲୋକ, ଆଉ ଜଣେ ଗୈରିକ ବସ୍ତ୍ରଧାରୀ ଇଏ ଯେଉଁ ସୁଧାରୀ ଆସିଗଲେ, ସେ କହିଲେ 35 ଟଙ୍କା 40 ଟଙ୍କାରେ ଯଦି ଆପଣ ତେଲ ଚାହାନ୍ତି ଆପଣ ବିଜେପିକି ଭୋଟ ଦିଅନ୍ତୁ। ବର୍ତ୍ତମାନ ସେ କେଉଁଠି ଅଜ୍ଞାତବାସ କରୁଛନ୍ତି, ତାଙ୍କୁ ଦର୍ଶନ କରିବାକୁ ମିଳୁନାହିଁ। ତେଣୁ ଆପଣ ଦେଖନ୍ତୁ, ସାତ କଥାରେ ସତୀ ଭୁଲେ।
ଆଜ୍ଞା
ବହୁତ ବଡ଼ ବଡ଼ କଥା କୁହାଗଲା, ଦମ୍ଭୋକ୍ତି କରାଗଲା, ଗୋଟିଏ ପରେ ଗୋଟିଏ ଆପଣ ଦେଖିବେ। ଆଚ୍ଛା, ବର୍ତ୍ତମାନ ସେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଭାରତବର୍ଷରେ ନୁହେଁ ଆନ୍ତର୍ଜାତିକ ଖ୍ୟାତି ତାଙ୍କର ଅଛି ଜଣେ ଅର୍ଥନୀତିଜ୍ଞ ଭାବରେ, ସେ ଜଣେ ଅର୍ଥଶାସ୍ତ୍ରୀ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ସେତେବେଳେ କୁହାଗଲା ଯେ ଆଜ୍ଞା ଆପଣ ତ ଏତେ ବଡ଼ ଅର୍ଥଶାସ୍ତ୍ରୀ, ଆଉ ଆପଣ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏତେ ହ୍ରାସ ପାଉଛି କାହିଁକି?
ଆଜ୍ଞା
ସେତେବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 60-62 ଥିଲା।
ଆଜ୍ଞା।
ଏବଂ କହିଲେ ଯେ ବୋଧହୁଏ ଆପଣଙ୍କ ବୟସ ଛୁଇଁବ। ସେତେବେଳେ ପ୍ରଣବ ମୁଖାର୍ଜୀ ସଂସଦରେ କହିଥିଲେ ତାହା କେବେ ହବାକୁ ଦିଆଯିବ ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି କେତେ? 74-76 ଟଙ୍କା ହେଲାଣି।
ଆଜ୍ଞା।
74-76 ଡଲାର ତୁଳନାରେ ଟଙ୍କାର ମୂଲ୍ୟ 74-76। ତାର ପ୍ରଧାନମନ୍ତ୍ରୀଙ୍କ ବୟସ ଟପିଛି ନା କମିଛି? ତେଣୁ କହିବାଟା ସହଜ, ତାହିଁ ହେଇଛି।
ନିଶ୍ଚିତ ଭାବରେ। ଆଜ୍ଞା।
ତେଲ ଦର କେତେ ହେଇଛି? ଅତ୍ୟାବଶ୍ୟକ ସାମଗ୍ରୀର ଅବସ୍ଥା କ'ଣ?
ଆଜ୍ଞା।
କେତେ ଟଙ୍କା ଥିଲା 2014 ମସିହାରେ, କେତେ ଟଙ୍କା ବର୍ତ୍ତମାନ ହେଇଛି? 2 ଗୁଣ ବୃଦ୍ଧି ପାଇଛି। 100 ଟଙ୍କା ଟପି ନଥିଲା, 90 ଟଙ୍କା, 95 ଟଙ୍କା, 85 ଟଙ୍କା ଏଇ ଦର ଥିଲା, ବର୍ତ୍ତମାନ 200 ଟପିଲାଣି। ଡାଲି ଦର ବଢ଼ିଲା,
ଆଜ୍ଞା, ନିଶ୍ଚିତ ଭାବରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ନିତ୍ୟ।
ଦର ନିୟନ୍ତ୍ରଣ କରିବାରେ ବିଫଳ। ଏବଂ ଏ ଯୋଉ ଟିକସ ବସାଇ ତେଲ ଦର ବଢ଼ାଯାଉଛି, ସରକାର ଉପକୃତ ହେଉଛନ୍ତି, କିନ୍ତୁ
ଆଜ୍ଞା। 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 ଜନସାଧାରଣ ହଇରାଣ ହେଉଛନ୍ତି।
ଲୋକଙ୍କ ଉପରେ ଦାଉ ସାରୁଛନ୍ତି। ଲୋକେ ଟିକସ ଦେଇକି ନୟାନ୍ତ ହେଲେ, ଲୋକ ବେହାଲ ହେଲେଣି।
ଆଜ୍ଞା।
ଇଏ ସବୁର ହିସାବ ନିକାଶ ହବ। ଚାଷୀମାନଙ୍କ କଥା ନ କହିଲେ ଭଲ।
ଆଜ୍ଞା।
ଟଙ୍କାଟିଏ ଋଣ ଛାଡ଼ ହେଲା ନାହିଁ।
ଆଜ୍ଞା।
ଗୋଟିଏ ଚାଷୀ ଆତ୍ମହତ୍ୟାକାରୀ ପରିବାରକୁ ଟଙ୍କାଟିଏ ଆର୍ଥିକ ଅନୁକମ୍ପା ସାହାଯ୍ୟ ମିଳିଲା ନାହିଁ।
ଆଜ୍ଞା।
ସେମାନେ ବେକାରୀ କ୍ଷେତ୍ରରେ କହିଥିଲେ 2 କୋଟି ଆମେ ନିଯୁକ୍ତି ଦେବୁ ପ୍ରତିବର୍ଷ, ସେଥିରେ ମଧ୍ୟ ବିଫଳ ହେଲେ।
ସେଥିରେ ମଧ୍ୟ ଫେଲ୍ ହେଲେ।
ତେଣୁ ବିଫଳତାର ଫର୍ଦ୍ଦ ଅତି ଦୀର୍ଘ, ତାକୁ ସୀମିତ ସମୟ ଭିତରେ ଚର୍ଚ୍ଚା କରିବା ମଧ୍ୟ କଷ୍ଟସାଧ୍ୟ।
ଆଜ୍ଞା। ନିଶ୍ଚିତ ଭାବରେ।
କିନ୍ତୁ ଗୋଟିଏ କଥା ଗୋଟିଏ ବାକ୍ୟରେ କୁହାଯାଇପାରେ ଯେ ସବୁ ଦୃଷ୍ଟିରୁ ବିଜେପି ସରକାର ବିଫଳ ହେଇଛି ଏବଂ ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଇଛି ଏବଂ ଦେଶବାସୀଙ୍କୁ ସେ ବିଭ୍ରାନ୍ତ କରିବା ସହିତ ମାନେ ବିଭାଜନକାରୀ ଶକ୍ତି ଗୁଡ଼ିକୁ ପ୍ରଶ୍ରୟ ଦେଇ ବର୍ତ୍ତମାନ ଆଉ ଏକ ବିଭାଜନ କରିବା ପାଇଁ ଚେଷ୍ଟା କରୁଛି।
ଆଜ୍ଞା। ବିଫଳ। ଆଜ୍ଞା। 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 ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଗଣେଶ୍ୱର ବାବୁ।
ଏବଂ ସଚେତନ ଭାରତବାସୀ ଏଥିପ୍ରତି ସବୁବେଳେ ସଜାଗ ଦୃଷ୍ଟି ରଖିଛନ୍ତି।
ଆଜ୍ଞା।
ଠିକଣା ସମୟରେ ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ୟାର ଉଚିତ ଜବାବ ଦେବେ।
ଆଜ୍ଞା। ଠିକ୍ ଅଛି, ନିଶ୍ଚିତ ଭାବରେ।
ସେଥିପାଇଁ ଏଇଟା ଜଳ ଜଳ ଯେ 2024 ମସିହାରେ ବିଜେପିକୁ ସାଂଘାତିକ ସମସ୍ୟାର ସମ୍ମୁଖୀନ ହେବାକୁ।
ଆଜ୍ଞା। ଆଜ୍ଞା। ଠିକ୍ ଅଛି, ସେତେବେଳର ନିର୍ବାଚନ ଫଳାଫଳ ହିଁ କହିବ ପ୍ରକୃତରେ ଜନସାଧାରଣ କାହାକୁ ପସନ୍ଦ କରୁଛନ୍ତି କ'ଣ ନାହିଁ। ଏବେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆଗାମୀ ଯେହେତୁ ଆଗକୁ ନିର୍ବାଚନ ଆସୁଛି, କଂଗ୍ରେସ ଦଳ ପାଇଁ ବର୍ତ୍ତମାନ କ'ଣ ମୂଳ ମନ୍ତ୍ର ରହିବ, ଯେଉଁ ମନ୍ତ୍ର ନେଇକି କଂଗ୍ରେସ ରାଜ୍ୟରେ ଆଗକୁ ବଢ଼ିବ?
କଂଗ୍ରେସର ମନ୍ତ୍ର ହେଉଛି ଏକାଠି ହେବା। କଂଗ୍ରେସର ମନ୍ତ୍ର ହେଉଛି ଉଭୟ ବିଜେଡି ଏବଂ ବିଜେପିର ଦୁର୍ବଳତାକୁ, ବିଫଳତାକୁ, ଭ୍ରଷ୍ଟାଚାରକୁ ନେଇ ଲୋକଙ୍କ ପାଖକୁ ଯିବା,
ଆଜ୍ଞା।
ଲୋକଙ୍କ ମନ ଜିଣିବା, ଲୋକଙ୍କର ସମର୍ଥନ ପାଇବା।
ଆଜ୍ଞା। ଆଜ୍ଞା।
ଏହା ହେଉଛି କଂଗ୍ରେସର ସଂକଳ୍ପ।
କିନ୍ତୁ ୟାକୁ ସବୁ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ଏକଜୁଟ ହେଇ ରହିବାକୁ ପଡ଼ିବ। ଯଦି ଆପଣ ଦଳ ଛାଡ଼ୁଛନ୍ତି ଆପଣଙ୍କ ନେତା ବା କର୍ମୀମାନେ, ତ ବଡ଼ ଅସୁବିଧା ସୃଷ୍ଟି କରିବ ଆଗାମୀ ଦିନ ନିର୍ବାଚନରେ।
ସେଇଥିପାଇଁ ମୁଁ କହିଲି ଆମେ ଏକାଠି ହେବା। ଏକାଠି ହେବାର ଅର୍ଥ କ'ଣ?
ଆଜ୍ଞା।
ଏକାଠି ହେବାର ଅର୍ଥ ହେଉଛି ଯେଉଁମାନେ ଆମେ ଅଛେ ସେମାନେ ପରସ୍ପରଙ୍କ ସହିତ ଉତ୍ତମ ସମ୍ପର୍କ ରଖିକିରି ସମଷ୍ଟିଗତ ଭାବରେ ଲଢ଼ିବା, ଏକାଠି ହେବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଆମର ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ରାଜ୍ୟରେ ବିଜେଡି, କେନ୍ଦ୍ରରେ ବିଜେପି, ତାଙ୍କର ଦୁର୍ବଳତା, ବିଫଳତା, ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ଆମେ ଲୋକଙ୍କ ପାଖକୁ ଯିବା।
ଆଜ୍ଞା। ଆଜ୍ଞା।
ଲୋକେ ଠିକ୍ ବିଚାର କରିବେ, ଏକ ମାନେ ବିଶ୍ୱସନୀୟ ବିକଳ୍ପ ଭାବରେ କଂଗ୍ରେସକୁ ଦେଖିବେ ବୋଲି ମୁଁ ଆଶା କରେ।
ନିଶ୍ଚିତ ଭାବରେ। ଆଜ୍ଞା। ଆଜ୍ଞା।
ସେଥିପାଇଁ ମଧ୍ୟ ରାଜ୍ୟବାସୀଙ୍କୁ ମୁଁ ନିବେଦନ କରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆଜି ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ଏବଂ ରାଜ୍ୟର ରାଜନୀତି ଏବଂ ଦେଶର ରାଜନୀତି ବିଷୟରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ରାଜ୍ୟ କଂଗ୍ରେସର ଯାହା ସ୍ଥିତି ରହିଛି ଏବଂ ଏ ସ୍ଥିତି ସୁଧାରିବା ପାଇଁ ଯାହା ଦରକାର ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହୁଥିଲେ ଏବଂ ଆଲୋଚନା ମଧ୍ୟ ଆମ ସହିତ କରୁଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିବାରୁ। ଆଜି ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା।